ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରି ଆପଣମାନେ ସେଇ ପ୍ରଭୁଙ୍କର ଦର୍ଶନର ଭାବକୁ ନେଇ ବସିଛନ୍ତି। ଶ୍ରୀକ୍ଷେତ୍ରରେ ଟୁପୁରୁ ଟୁପୁରୁ ଝିପିରି ଝିପିରି ବରଷା, ପତାକା ଲାଗି ପରଠୁ ଆରମ୍ଭ ହେଇଯାଇଛି ବରଷା ସନ୍ଧ୍ୟା। ସନ୍ଧ୍ୟା ଅତିକ୍ରମ କରି ଆଶା ସମସ୍ତେ ବାନ୍ଧିଛନ୍ତି ଯେ ରାତି ମଧ୍ୟ ବରଷା ରାତି ହେଇଯିବ। ସେତେ ଜୋରରେ ବର୍ଷା ନହେଲେ ମଧ୍ୟ ବର୍ଷାର ସମ୍ପୂର୍ଣ୍ଣ ଭାବେ ଛାଡ଼ି ନାହିଁ, ତେଣୁ ଏମିତି ରହୁଛି। ଦର୍ଶନାର୍ଥୀମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଗମନ କରିଛନ୍ତି। ଦର୍ଶନରୁ କେବେ ମହାପ୍ରଭୁ ଊଣା କରିନାହାନ୍ତି। ଭକ୍ତ ମଧ୍ୟ ଦର୍ଶନ କରିବା ପାଇଁ ତାଙ୍କର ଆଗ୍ରହ ମଧ୍ୟ କେବେ ଊଣା କରିନାହାନ୍ତି। ପ୍ରଭୁ ଦର୍ଶନ ଦେବାକୁ ଯେମିତି ତତ୍ପର, ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଅଧିକ ତତ୍ପର ହେଇକି ଆସିଛନ୍ତି। ତେଣୁ ଏ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ଆଜି ସନ୍ଧ୍ୟା ବରଷା ସନ୍ଧ୍ୟା କହିବା। ଯିଏ ଯେଉଁଠି ଘରେ ବସିଛନ୍ତି, ଆପଣମାନେ ମଧ୍ୟ ଘରେ ବସି ଶ୍ରୀକ୍ଷେତ୍ର ଖବରକୁ ଟିକେ ଅନୁଧ୍ୟାନ କରୁଛନ୍ତି। ଆଜି ସୋମବାର, ବୈଶାଖ ମାସ କୃଷ୍ଣପକ୍ଷ ଚତୁର୍ଥୀ। ପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ମଧ୍ୟ। ଏ ଅବସରରେ ଆମେ ଭକ୍ତଙ୍କ ଅନୁଭୂତିକି ଆପଣମାନେ ଅପେକ୍ଷା କରିଥିଲେ। ଯେହେତୁ ବର୍ଷା, ତେଣୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ କରିପାରୁନାହୁଁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଦୁଃଖ ପ୍ରକାଶ କରୁଛୁ ଆପଣଙ୍କ ପାଖରେ। ଉତ୍କଣ୍ଠ ଆଗ୍ରହର ସହିତ ଆପଣ ବସିଥାନ୍ତି ସନ୍ଧ୍ୟା ସମୟଟି ଭକ୍ତି ଭରା ହେଇ ଭକ୍ତମାନଙ୍କର ଅନେକ ଅନୁଭୂତିର କଥା ଶ୍ରବଣ କରି ମନକୁ ହାଲୁକା କରନ୍ତି। ପ୍ରଭୁଙ୍କୁ ଦର୍ଶନ କରିବାର ଭାବକୁ ଆହୁରି ଦ୍ୱିଗୁଣିତା ବା ଦ୍ୱିଗୁଣ ହେଇଯାଏ ଆପଣମାନଙ୍କର ଭକ୍ତିର କଥା ଶୁଣି। ତେବେ ଯାହା ହଉ, ଗୁମୁଟ ଭିତରେ ପତିତ ପାବନ ଦେବ ବସିଛନ୍ତି। ଏପଟେ ଆମେ ପ୍ରଭୁଙ୍କର ଶ୍ରୀମ ବିଜୁଳି ଆକାଶକୁ ମାରିଲେ ବିଜୁଳି ମାରୁଛି, ଆପଣ ବି ଅନୁଭବ କରୁଥିବେ। କାରଣ ଯେଉଁ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଆପଣ ବସିଛନ୍ତି, ଶ୍ରୀମନ୍ଦିରକୁ ଦେଖିଲା ବେଳକୁ ଅନ୍ଧକାର ଆକାଶ, ମେଘୁଆ ଆକାଶ, ବିଜୁଳି ବି ମାରୁଛି। ତଥାପି ପ୍ରଭୁଙ୍କୁ ସ୍ମରଣ କରିବା, ପ୍ରଭୁଙ୍କୁ ଚିନ୍ତନ କରିବା, କାରଣ ଇଏ ସର୍ବଦେବମୟ ବିଗ୍ରହ ପ୍ରଭୁ। ଏଠି ଶକ୍ତିଙ୍କର ଉପାସନା, ଶୈବଙ୍କର ଉପାସନା, ଶାକ୍ତ ଉପାସକ ମାନେ ଆସନ୍ତି ମା ବିମଳାଙ୍କର ଦର୍ଶନ କରି ପ୍ରଭୁଙ୍କୁ ଦର୍ଶନ କରନ୍ତି, ଅଷ୍ଟଶକ୍ତିଙ୍କର ଦର୍ଶନ କରନ୍ତି। କାରଣ ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ଦେବୀ ମନ୍ଦିର, ଶକ୍ତିପୀଠ ରହିଛନ୍ତି। ମହାନ ସଂସ୍କୃତି ଜଗନ୍ନାଥ ସଂସ୍କୃତି। କିନ୍ତୁ ଜଗନ୍ନାଥ ସଂସ୍କୃତିରେ ମା ଚର୍ଚ୍ଚିକାଙ୍କର, ମହାଦେବୀ ମା ଚର୍ଚ୍ଚିକା, ଚର୍ଚ୍ଚିକାଙ୍କ ମନ୍ଦିର ମଧ୍ୟ ଅଛନ୍ତି। ଯେଉଁ ରଥ ଖଳା, ମହାରଥ ଖଳାର ରକ୍ଷୟିତ୍ରୀ, ରକ୍ଷାକର୍ତ୍ତି ହେଉଛନ୍ତି ଚର୍ଚ୍ଚିକା, ମା ଚର୍ଚ୍ଚିକା, ମରଚି ଠାକୁରାଣୀ, ମର୍ଚିକା ଚର୍ଚ୍ଚିକା। ବଡ଼ଦାଣ୍ଡରେ ଯେତେବେଳେ ଆପଣ ଆସୁଛନ୍ତି ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ବା ଶ୍ରୀକ୍ଷେତ୍ରକୁ ଆଗମନ କରୁଛନ୍ତି, ବାଟ ମଙ୍ଗଳାଙ୍କୁ ଅତିକ୍ରମ କଲା ପରେ ଆଲାମଚଣ୍ଡୀ, ଆଲାମଚଣ୍ଡୀକୁ ଅତିକ୍ରମ କରି ଅର୍ଦ୍ଧାଶ୍ୱିନୀ ମାଉସୀମା, ମରଚି ଠାକୁରାଣୀ, ଚର୍ଚ୍ଚିକା, ମା ଚର୍ଚ୍ଚିକାଙ୍କୁ ଅତିକ୍ରମ କରି ଆମେ ସିଂହଦ୍ୱାରରେ ପହଞ୍ଚୁଛେ। ସେ ଚର୍ଚ୍ଚିକା ଠାକୁରାଣୀ, ମା ଚର୍ଚ୍ଚିକାଙ୍କର ଭୂମିକା ଜଗନ୍ନାଥ ସଂସ୍କୃତିରେ ସ୍ମରଣାତୀତ କାଳରୁ ରହିଆସିଛି। ମା ଚର୍ଚ୍ଚିକା କଟକ ଜିଲ୍ଲା ବାଙ୍କିର ଅଧିଷ୍ଠାତ୍ରୀ ଦେବୀ। ତାଙ୍କର ଉପାସନା ସମ୍ପର୍କରେ ମଧ୍ୟ ପୁରାଣ ଅନ୍ତର୍ଗତ ସପ୍ତସତୀ ଚଣ୍ଡୀର ସ୍ତୋତ୍ରରେ ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳିଥାଏ ମା ଚର୍ଚ୍ଚିକାଙ୍କ ସମ୍ପର୍କରେ। କାରଣ ବ୍ରହ୍ମବାଦିନୀ, ତ୍ରିକାଳ ବୈଦିନୀ, ନୀଳ ଲୋହିତା ରକ୍ତଦନ୍ତିକା ମା ଚର୍ଚ୍ଚିକାଙ୍କୁ କେରଙ୍ଗା ଚର୍ଚ୍ଚିକା, ଛିନ୍ନମସ୍ତା, ସଂସ୍ଥିକା, ବ୍ରହ୍ମବାଦିନୀ, ତ୍ରିକାଳ ବୈଦିନୀ, ନୀଳ ଲୋହିତା, ରକ୍ତଦନ୍ତିକା ଭାବରେ ମଧ୍ୟ ସ୍ତୁତି କରାଯାଇଥାଏ। ଆମେ ଯେଉଁ ସ୍ତୁତି ଚଣ୍ଡୀ କଥା କହୁଛେ, ସପ୍ତସତୀ ଚଣ୍ଡୀର ମାନେ ସ୍ତୋତ୍ରମାନଙ୍କରେ ମା ଚର୍ଚ୍ଚିକାଙ୍କର ସମ୍ପର୍କରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ମା ଦୁର୍ଗାଙ୍କର ମାନସ କନ୍ୟା ହେଲେ ମା ଚର୍ଚ୍ଚିକା। ଚାରୁହାସିନୀ, କାରଣ ସିଏ ହିଁ ଜ୍ଞାନଦାତ୍ରୀ। ସେ ଜ୍ଞାନଦାତ୍ରୀ, ଚର୍ଚ୍ଚା ଚର୍ଚ୍ଚିତା, ଚାରୁହାସିନୀ। ସପ୍ତସତୀ ଚଣ୍ଡୀ ପୁରାଣ ଓ ଦେବୀ ଭାଗବତ ଅନୁଯାୟୀ ମା ଦୁର୍ଗାଙ୍କର ମାନସ କନ୍ୟା ହେଲେ ମା ଚର୍ଚ୍ଚିକା। ମହାକାଳ ସଂହିତା, କାମ କଳା କାଳୀଖଣ୍ଡ ବୋଲି ଶ୍ଲୋକରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେଣୁ ମାଙ୍କୁ ନେଇକି କର୍ମପୁରାଣରେ ମଧ୍ୟ ଚର୍ଚ୍ଚିକାକୁ ଦୁର୍ଗା, ନିତ୍ୟ ପୁଷ୍ପା, ଶାନ୍ତି ବିଗ୍ରହ ପ୍ରଭୃତି ନାମରେ ମଧ୍ୟ ଆବାହନ କରାଯାଏ। କାରଣ ସତ୍କ୍ରିୟା ଗିରିଜା ଶୁଦ୍ଧା ନିତ୍ୟ ପୁଷ୍ପା ନିରନ୍ତରା ଦୁର୍ଗା କାତ୍ୟାୟନୀ ଚଣ୍ଡୀ ଚର୍ଚ୍ଚିକା ଶାନ୍ତି ବିଗ୍ରହା। ନୀଳଚକ୍ର ଆମେ ଦର୍ଶନ କରୁଛେ। କାହିଁକି ଅନେକ ଦେବୀଙ୍କ ସମ୍ପର୍କରେ ଆମେ ଶ୍ରୀକ୍ଷେତ୍ରରେ ଜାଣୁ, ତା ଭିତରେ ମଧ୍ୟ ଚର୍ଚ୍ଚିକାଙ୍କର ରହିଥାଏ। ଯେତେବେଳେ ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ ବାଙ୍କି ରଚିକା ପୀଠର ମା ଚର୍ଚ୍ଚିକା ଦେବୀକୁ ସ୍ତୁତି କରି ଏକାମର କ୍ଷେତ୍ର ଅଭିମୁଖେ ଯାତ୍ରା କଲେ। ଏକାମର କ୍ଷେତ୍ର ତତ୍କାଳୀନ ଯେଉଁ କୁହାଯାଏ ମହାଶୈବ କ୍ଷେତ୍ର, ସେଠାରେ ଅନ୍ୟାନ୍ୟ ଦେବଦେବୀଙ୍କ ପୀଠ ସହିତ ଅଷ୍ଟଲିଙ୍ଗ ଦର୍ଶନ କରି ରାଜା ପୁରୁଷୋତ୍ତମ କ୍ଷେତ୍ରକୁ ଯାତ୍ରା କଲେ। ଦର୍ଶନାଭିଳାଷୀ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ମହା ପରମ ବିଷ୍ଣୁ ଭକ୍ତ ଇନ୍ଦ୍ରଦ୍ୟୁମ୍ନ ମାଙ୍କର ଦର୍ଶନ ମଧ୍ୟ ଚର୍ଚ୍ଚିକାଙ୍କର ଦର୍ଶନ କରିଥିଲେ। ତେଣୁ ଯେତେବେଳେ କ୍ଷେତ୍ରକୁ ଆସନ୍ତି, ପୁରୁଷୋତ୍ତମ କ୍ଷେତ୍ରକୁ ଯାତ୍ରା କଲେ, ଏଇଠାରୁ ସ୍ୱପ୍ନାଦେଶ ପରେ ରାଜା ନୀଳମାଧବଙ୍କର ସନ୍ଧାନ ପାଇକି କୃତାର୍ଥ ହୋଇଥିଲେ। ତେଣୁ ପୁରୀରେ ଯେତେବେଳେ ଦେଖିବେ ମା ଚର୍ଚ୍ଚିକାଙ୍କର ମନ୍ଦିର, ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ମାଙ୍କର ମନ୍ଦିର, ଆଉ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଲାଗି ଉତ୍ତର ପଟକୁ ଗଜପତି ମହାରାଜଙ୍କର ରାଜନଗର ବା ଶ୍ରୀନହର ସମ୍ମୁଖରେ ମା ଚର୍ଚ୍ଚିକାଙ୍କର ଏକ କ୍ଷୁଦ୍ର ମନ୍ଦିର। ଦେବୀଙ୍କର ବାମ ଭାଗରେ ମା ଚର୍ଚ୍ଚିକା ଏବଂ ଦକ୍ଷିଣ ଭାଗରେ ମା ଉଗ୍ରତାରା ପୂଜା ପାଉଛନ୍ତି। ଏବଂ ଚର୍ଚ୍ଚିକାଙ୍କ ଆଗକୁ ଟିକେ ଗଲେ ମର୍ଚିକୋଟ, ଯେଉଁ ମର୍ଚିକୋଟ ଛକ, ସେ ମର୍ଚିକୋଟ ଛକରେ ସ୍ୱତନ୍ତ୍ର ଭାବରେ ପଶ୍ଚିମା ମୁଖା ହେଇ ଅଷ୍ଟଭୁଜା ମା ମର୍ଚିକା ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। ଶଙ୍ଖ, ଚକ୍ର, ଗଦା, ଖଡ଼ଗ, କୁନ୍ତ ଇତ୍ୟାଦି ଧାରଣ କରି ଡାହାଣ କଡ଼କୁ ମାଡ଼ି ଶୋଇଥିବା ଏକ ଶବ ଉପରେ ଦେବୀ ଆରଢ଼ା। ଏଥିସହିତ ଏକ ଲମ୍ବାକୃତି 1 ଫୁଟ ଉଚ୍ଚ ପିଣ୍ଡିକାରେ ମା ଚର୍ଚ୍ଚିକା, ମର୍ଚିକା, ଉଗ୍ରତାରା ଗୋଟିଏ ଧାଡ଼ିରେ ରହିକି ପୂଜା ପାଉଛନ୍ତି। ତେଣୁ ମା ଚର୍ଚ୍ଚିକାଙ୍କର ଅର୍ଚ୍ଚନା, ମା ଚର୍ଚ୍ଚିକାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ, ତାର ସମୟ ସଠିକ୍ ଭାବେ ନିର୍ଣ୍ଣୟ କରାଯାଇ ପାରିନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀକ୍ଷେତ୍ର ପଦାର୍ପଣ କରିବା ପୂର୍ବରୁ ମା ଚର୍ଚ୍ଚିକା ଷଢ଼ଭୁଜା ଦେବୀ ଭାବରେ ନୃତ୍ୟ ଛନ୍ଦରେ ଗ୍ରୀବା କଞ୍ଚିତ ବକ୍ର କରି ତ୍ରିନେତ୍ରା ସୌମ୍ୟ ବଦନା, ଦଣ୍ଡ ଗଦା ଅଙ୍କୁଶ ପାନପତ୍ର ଶଙ୍ଖ ଧନୁ ଇତ୍ୟାଦି ଆୟୁଧହସ୍ତା ହୋଇ ଜଗନ୍ନାଥଙ୍କ ମନ୍ଦିର ଦିଗକୁ ଚାହିଁ ରହିଛନ୍ତି। ପୁରାଣ ବର୍ଣ୍ଣିତ, ପୁରାଣରେ ମଧ୍ୟ ମା ଚର୍ଚ୍ଚିକାଙ୍କ ସମ୍ପର୍କରେ ବର୍ଣ୍ଣନା। ଅଗ୍ନିପୁରାଣ ଦେଖନ୍ତୁ, ଅଗ୍ନିପୁରାଣ ଅନୁସାରେ ଦେବୀ ନୃତ୍ୟ ଭଙ୍ଗୀରେ ରହିଲେ ତାକୁ ନାଟ୍ୟେଶ୍ୱରୀ ଭାବେ ନାମିତ କରାଯାଇଥାଏ। ତେଣୁ କୁହାଯାଏ ଶ୍ରୀକ୍ଷେତ୍ରରେ ଚର୍ଚ୍ଚିକାଙ୍କର ମନ୍ଦିର ରହିଛି, ଚର୍ଚ୍ଚିକାଙ୍କର ସମ୍ପର୍କ ମଧ୍ୟ ରହିଛି। ସିଂହଦ୍ୱାର ଟିକେ ଆମେ ଦୃଶ୍ୟମାନ ହେଲେ ବର୍ଷା ଦେଖୁଛନ୍ତି, ଅରୁଣସ୍ତବ ଚକଡ଼ା, ଝିପିଝିପି ବର୍ଷା ହେଉଛି, ପାଣି ଠାଏ ଠାଏ ଜମିଛି। ଝିପିଝିପି ବର୍ଷାରେ ଓଦା ହେଇକି ମଧ୍ୟ ଭକ୍ତମାନେ ଆସିଛନ୍ତି। ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବା, ଘରେ ପୋଛିପାଛି ହେବା, ଘରେ ଶୋଇବା, କିନ୍ତୁ ଦର୍ଶନ କରିବା। ପିଲାଙ୍କୁ ଧରିକି ମଧ୍ୟ ଆସିଛନ୍ତି, ଦେଖୁଛନ୍ତି ଛୋଟ ପିଲାଙ୍କୁ ଧରିକି ମଧ୍ୟ ନିର୍ଭୀକତାର ଭାବରେ ଆସିଛନ୍ତି। କାହା ପାଇଁ ନିର୍ଭୀକ ହେଇଯାଆନ୍ତି? ପ୍ରଭୁଙ୍କ ପାଇଁ। ଜଗନ୍ନାଥଙ୍କର ଜଗା ଦର୍ଶନ କରିବୁ, ଆମର ଦେହ କିଛି ହେବନି, ଏ ଭାବ ଆସିଥାଏ। କେହି କେହି ମୁଣ୍ଡ ଉପରେ ଟିକେ ବସ୍ତ୍ର ଟିକେ ପକେଇଛନ୍ତି ଓଦାରୁ ରକ୍ଷା ପାଇବା ପାଇଁ, ପୁଣି କେହି କିଛି ଧରିନାହାନ୍ତି। କାରଣ ଯେଉଁମାନେ ଦର୍ଶନାର୍ଥୀ ହେଇଛନ୍ତି ସେ ଜାଣିନାହାନ୍ତି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲା ବେଳକୁ ବର୍ଷା ହେଉଛି, ବାହାରି ପଡ଼ୁଛନ୍ତି ବର୍ଷା ହେଉଛି, କରିବେ କ'ଣ? ଠିଆ ହେବା ଅପେକ୍ଷା ଓଦା ହେଇକି ପ୍ରଭୁଙ୍କୁ ଦର୍ଶନ କରିବା, ସେ ଆନନ୍ଦ ମଧ୍ୟ ନେଉଛନ୍ତି। କାରଣ ବର୍ଷା ଦିନର ଆନନ୍ଦ କେତେ ଜଣଙ୍କ ମନରେ ଥାଏ, ବର୍ଷା ହେଲେ ହିଁ ସେ ପଦାକୁ ବାହାରିବେ, ବାହାରକୁ ବାହାରିବେ। ସେମିତି ଯେଉଁମାନେ ଦର୍ଶନାର୍ଥୀ ମନୋଭାବ ନେଇକି ଆସନ୍ତି, ସେ ଓଦା ହେଲେ ବି ତାଙ୍କର ଭ୍ରୂକ୍ଷେପ ନଥିବ, ଚିନ୍ତା ନଥିବ, ଓଦା ହେଇଯିବା ଚିନ୍ତା ନଥିବ, ଓଦା ହେଇଯିବା କ'ଣ ଅଛି। ଦେଖନ୍ତୁ କେତେ ଖୁସି ପିଲାମାନେ। ସ୍ୱଳ୍ପ ବର୍ଷା ହେଲେ ବି ମଧ୍ୟ ଶରୀର ମୁଣ୍ଡ ସବୁ ଓଦା ହେଉଛି ନା, ସେଥିପାଇଁ ଓଦା ହେବାର କାହାର ଧ୍ୟାନ ନାହିଁ, ଦର୍ଶନର ଧ୍ୟାନ ସମସ୍ତଙ୍କର ରହିଛି। ଏବଂ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ରହିଛି। କାଳିଆ ଦର୍ଶନରେ ଅସୁସ୍ଥ ହେବାନି। ଆଉ କେଉଁଠିକି ଯାଇଥିଲେ ଓଦା ହେଇଥିଲେ ହୁଏତ କ'ଣ ଦେହ ଖରାପ ହେବ, ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଛେ ଦେହ ଖରାପ ହେବନି। ଏଇ ଯେଉଁ ମନର ସଂକଳ୍ପ ବା ମନର ଦୃଢ଼ ଭାବ ଆସିଥାଏ। ତେଣୁ ମା ଚର୍ଚ୍ଚିକାଙ୍କର କଥା କହୁଥିଲେ। ମା ଚର୍ଚ୍ଚିକା ଯେତେବେଳେ ଆମେ କହୁଛେ ଜଗନ୍ନାଥଙ୍କର ରଥ ଖଳାର ରକ୍ଷାକର୍ତ୍ତି, ସେ ଧନୁ ଧାରଣକାରୀ ଦେବୀ, ରଥ ନିର୍ମାଣ ରଥ ଖଳାର ସୁରକ୍ଷାଦାତ୍ରୀ। କିଭଳି ଭାବରେ ପ୍ରଭୁଙ୍କର ତିନି ରଥ ସମ୍ପୂର୍ଣ୍ଣ ଭାବେ ତିଆରି ହେବ, ରଥ ନିର୍ମାଣର ସେ ଦାୟିତ୍ୱ ମହାପ୍ରଭୁ ତାଙ୍କୁ ଦେଇଥାନ୍ତି। ଏବଂ ରଥ ଖଳାର ସୁରକ୍ଷା, ଯେତେ ବିଶ୍ୱକର୍ମା କୁହନ୍ତୁ, ଯେତେ ରଥ ନିର୍ମାଣରେ ସେବାକାରୀ ସେବା କରନ୍ତି, କୌଣସି ପ୍ରକାର ତାଙ୍କର ବିଘ୍ନ ହୋଇନଥାଏ। ସମସ୍ତଙ୍କୁ ସୁରକ୍ଷିତ ଭାବେ ମା ଚର୍ଚ୍ଚିକା ହିଁ ସୁରକ୍ଷା ଦେଇଥାନ୍ତି। ତେଣୁ କୁହାଯାଏ ରଥ କଳାର ସୁରକ୍ଷାଦାତ୍ରୀ ଏବଂ ରଥ ନିର୍ମାଣର ଦାୟିତ୍ୱ ମଧ୍ୟ ନେଇଥାନ୍ତି। ଆବାହନ କାଳରୁ ଶ୍ରୀକ୍ଷେତ୍ରରେ ରଥ ସର୍ଜନାର ଅନୁକୂଳ ଯେତେବେଳେ ହେବ, ଆଗକୁ ଆସୁଛି ରଥ ଅନୁକୂଳ ହେବ, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା, ଅକ୍ଷୟ ତୃତୀୟା, ସେ ଅକ୍ଷୟ ତୃତୀୟାକୁ ଆମେ ଅପେକ୍ଷା କରିଥାଉ। ଏବଂ ସେ ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ ଯେତେବେଳେ ହେବ, ମାଙ୍କର ଚର୍ଚ୍ଚିକାଙ୍କର ମାଜଣା କରାଯାଏ। ସେଭଳି ଗଜପତିମାନେ ଦିଗ୍ବିଜୟ ପରେ ବାହାରିଲେ ସର୍ବପ୍ରଥମେ ମା ଚର୍ଚ୍ଚିକାଙ୍କୁ ମଧ୍ୟ ଆରାଧନା କରି ବିଜୟ ଯାତ୍ରା ଆରମ୍ଭ କରୁଥିଲେ। ସ୍ମରଣ କରୁଥିଲେ ମା ଚର୍ଚ୍ଚିକାଙ୍କୁ, ଚିନ୍ତନ କରୁଥିଲେ ମା ଚର୍ଚ୍ଚିକାଙ୍କୁ। ତେଣୁ ମା ଚର୍ଚ୍ଚିକା ଯାହା ବର୍ଣ୍ଣିତ ରହିଛନ୍ତି, ସର୍ବୋପରି ରଣାସୁରକୁ ବଦ୍ଧ କରି ଦେବୀ ସକଳ ଦେବତାଙ୍କ ଦ୍ୱାରା ଅର୍ଚ୍ଚିତା ଚର୍ଚ୍ଚିତା ହୋଇଥିବାରୁ ସେ ଚର୍ଚ୍ଚିକା ଭାବେ ବିଦିତା ହେଲେ। କାହିଁକି ମାଙ୍କ ନାମ ଚର୍ଚ୍ଚିକା? ପ୍ରତ୍ୟେକ ନାମର କିଛି ମାହାତ୍ମ୍ୟ ରହିଥାଏ। ତେଣୁ ଚର୍ଚ୍ଚିକା ଦେବୀଙ୍କ ସମ୍ପର୍କରେ ଯେତେବେଳେ ଆମେ ଆସିବା, କୁହାଗଲା ରଣାସୁରକୁ ବଦ୍ଧ କରିଥିଲେ।
ସକଳ ଦେବତାଙ୍କ ଦ୍ୱାରା ଅର୍ଚିତା ଚର୍ଚ୍ଚିତା ହୋଇଥିବାରୁ ସେ ଚର୍ଚ୍ଚିକା ଭାବେ ବିଦିତା ହେଲେ। ଦେବୀ ପୁରାଣ ଅନୁଯାୟୀ ମହାଶକ୍ତିଧର ପରଶୁରାମଙ୍କର ତପସ୍ୟା ଭକ୍ତି ବଳରେ ମା ପ୍ରସନ୍ନ ହୋଇ ବର ଦେଇଥିଲେ, ତେଣୁ ଏହାଙ୍କୁ ପରଶୁରାମ ପୀଠ ବୋଲି କୁହାଯାଏ। ଏଠାର ପରଶୁରାମଙ୍କର ପାଦ ଦର୍ଶନର ସୌଭାଗ୍ୟ ମିଳିଥାଏ। ପରଶୁରାମ ତାଙ୍କର ସରମୁନରେ ମା ଚର୍ଚ୍ଚିକାଙ୍କର ମୂର୍ତ୍ତି ଆଙ୍କି ତପସ୍ୟାରେ ବସିଥିଲେ। ସେ ଅଙ୍କିତ ମୂର୍ତ୍ତି ମାଙ୍କ ମନ୍ଦିରର ଗମ୍ଭୀରାରେ ରହି ଅଦ୍ୟାବଧି ପୂଜା ପାଉଛନ୍ତି, ଯାହା ବର୍ଣ୍ଣନା ବର୍ଣ୍ଣିତ ରହିଛନ୍ତି। ତେଣୁ ମାଙ୍କର ପୀଠ, ଚର୍ଚ୍ଚିକାଙ୍କର ପୀଠ ଭାରତବର୍ଷରେ କେବଳ ବାଙ୍କି ନୁହେଁ, ଯେମିତି ପୁରୀ ଶ୍ରୀକ୍ଷେତ୍ର ସହିତ ଯମୁନା ତଟବର୍ତ୍ତୀ ଯିବେ ମଥୁରା, ମଥୁରାଠାରେ ମଧ୍ୟ ମା ଚର୍ଚ୍ଚିକାଙ୍କର ମନ୍ଦିର ରହିଛି। ପ୍ରାଚୀ ଉପତ୍ୟକାକୁ ଯିବେ, ଅମରେଶ୍ୱର ମନ୍ଦିର ପରିସରରେ ମଧ୍ୟ ଚର୍ଚ୍ଚିକାଙ୍କର ମନ୍ଦିର। କୋଣାର୍କ ଯିବେ, କୋଣାର୍କ ନିକଟରେ ଦେଖିବେ ଚାଚକାଇ ଦେବୀ ମନ୍ଦିର। ପ୍ରାଚୀ ତଟରେ ଯମଘଣ୍ଟା ନାମକ ଗୋଟିଏ ଗ୍ରାମ ରହିଛି, ଚାମୁଣ୍ଡା ସ୍ୱରୂପା ଚର୍ଚ୍ଚିକା ଦେବୀ ମଧ୍ୟ। ନିଆଳିକି ଯିବେ, ଶୋଭନେଶ୍ୱର ମନ୍ଦିର ପାର୍ଶ୍ୱରେ ମା ଚର୍ଚ୍ଚିକା ଦେବୀ। ଗୋପ ଯିବେ, ଷୋଳପୁଅ ମା, ଷୋଳପୁଅ ବା ଷୋଳପୁର ଗ୍ରାମ ନଦୀ ଖଣ୍ଡେ ଦୁର୍ଗାଙ୍କର ସହ ଚର୍ଚ୍ଚିକା ଗୋଟିଏ ପିଣ୍ଡିକାରେ ପୂଜା ପାଉଛନ୍ତି। ପୁରୀ ଜିଲ୍ଲାର ଅଧିକ ସଂଖ୍ୟକ ଚର୍ଚ୍ଚିକା ଦେବୀଙ୍କର ଆରାଧନା ସହିତ ବିଭିନ୍ନ ସ୍ଥାନରେ, ଯାଜପୁର କୁହନ୍ତୁ, ଜଗତସିଂହପୁର କୁହନ୍ତୁ, କଣାସ, ଚିଲିକା, ମା ଚର୍ଚ୍ଚିକାଙ୍କ ଆରାଧନା ଦେଖିବାକୁ ମିଳେ। କିନ୍ତୁ ବାଙ୍କିର ଇଷ୍ଟଦେବୀ, ବାଙ୍କିର ଇଷ୍ଟଦେବୀ ମା ଚର୍ଚ୍ଚିକାଙ୍କୁ ଆମେ ବିଦ୍ୟାକାଳୀ, ଷୋଡ଼ଶୀ, ଶଶିଶେଖରା, ଚାରୁସ୍ମିତା, କୃଷ୍ଣା ରୂପା ମା ଭଗବତୀ ସହିତ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ମାଙ୍କର ତିନି ନେତ୍ର ହେତୁ ତ୍ରିନେତ୍ରା, ତାଙ୍କ ଗଳାରେ ମୁଣ୍ଡମାଳ ଥିବାରୁ ମାତୃକା ବର୍ଣ୍ଣା, ଶବ୍ଦ ବ୍ରହ୍ମ ସ୍ୱରୂପିଣୀ, ବକ୍ରେଶ୍ୱରୀ, ଭୈରବୀ ଇତ୍ୟାଦି ବିବିଧ ନାମ ମାଙ୍କର ରହିଥାଏ ଚର୍ଚ୍ଚିକାଙ୍କର। ତେଣୁ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ, ଜଗନ୍ନାଥଙ୍କୁ ମହାଭୈରବ ରୂପରେ ଏବଂ ଜଗନ୍ନାଥଙ୍କୁ ତନ୍ତ୍ର ଦେବତା ଭାବରେ ପୂଜା କରୁଥିବା ବେଳେ ମା ଚର୍ଚ୍ଚିକାଙ୍କୁ ମଧ୍ୟ ହିନ୍ଦୁ ତନ୍ତ୍ରରେ କୁମାରୀ ବା ତ୍ରିପୁରା ସୁନ୍ଦରୀ ଭାବରେ ପୂଜନ କରାଯାଇଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ମା ଚର୍ଚ୍ଚିକାଙ୍କର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। ଚିର ଯୌବନା, ଷୋଡ଼ଶୀ ହୋଇ ଚିର କୁମାରୀ ଭାବରେ ଆରାଧିତା ହୋଇଥାନ୍ତି ମା ଚର୍ଚ୍ଚିକା। ତେଣୁ ଯେତେବେଳେ ବାଙ୍କିକୁ ଯିବେ, ବାଙ୍କିକୁ କୁହାଯାଏ କୁମାରୀ ପୀଠ। ପ୍ରତ୍ୟେକ ସ୍ଥାନରେ ଆମେ କହୁଛେ ପୀଠ ଯେଉଁ ରହିଛି, ବାଙ୍କି ଯାଉଛେ, ବାଙ୍କି କହିଲେ ମାଙ୍କର ସ୍ମରଣ ଆସେ। ମା ବାଙ୍କି ଗଲେ ମାଙ୍କୁ ଦର୍ଶନ କରିବାକୁ ଇଚ୍ଛା ହେଇଥାଏ। ସମ୍ବଲପୁର ଯିବେ, ସମଲେଇଙ୍କୁ ଦର୍ଶନ କରିବାକୁ ଇଚ୍ଛା ହେବ। ପୁରୀ ଆସିବେ, ବିମଳାଙ୍କୁ ଦର୍ଶନ କରିବେ ଇଚ୍ଛା ହେଉଥିବ। ଯାଜପୁର ଯିବେ, ବିରଜାଙ୍କୁ ଦର୍ଶନ କରିବେ। ତାଳଚେର ଗଲେ ହିଙ୍ଗୁଳାଙ୍କୁ ଦର୍ଶନ କରିବେ। କାକଟପୁର ଯିବେ, ମଙ୍ଗଳାଙ୍କୁ ଦର୍ଶନ କରିବେ। କାଲି ମଙ୍ଗଳାଙ୍କର ଝାମୁ ଯାତ୍ରା। କାଲି ଯେଉଁ ଝାମୁ ଯାତ୍ରା, କାରଣ ଯାତ୍ରା ଅନେକ ଯାତ୍ରା ଭିତରେ ମଙ୍ଗଳାଙ୍କର ଉପାସନା ଆସିଥାଏ ଚୈତ୍ର ମାସରୁ, ଚୈତି ମଙ୍ଗଳବାର କୁହାଯାଏ। ସ୍ୱତନ୍ତ୍ର ଭାବରେ ଚୈତ୍ର ମାସର ମଙ୍ଗଳବାରକୁ ନେଇକି ମା ମାନେ ନାନା ଓଷା ବ୍ରତ କରି ମାଙ୍କର ଅଶେଷ କୃପା ଲାଭ କରନ୍ତି, ମାଙ୍କର ଅଶେଷ କୃପା ଲାଭ କରିଥାନ୍ତି। ସେଇଭଳି ଭାବରେ ଚୈତ୍ର ମାସର ଆରାଧ୍ୟା ଦେବୀ ହେଉଛନ୍ତି ମା ମଙ୍ଗଳା। ସେ ମା ମଙ୍ଗଳାଙ୍କର, କାକଟପୁର ମା ମଙ୍ଗଳାଙ୍କର କାଲି ହେଉଛନ୍ତି ଝାମୁ ଯାତ୍ରା, ପ୍ରସିଦ୍ଧ ଝାମୁ ଯାତ୍ରା। ଅନେକ ମାନସିକଧାରୀମାନେ, ଅନେକ ରୋଗାଗ୍ରସ୍ତ ଦିନ ଦୁଃଖୀ ରୋଗୀମାନେ ମଧ୍ୟ ମାଙ୍କର ଅଶେଷ କୃପା କରୁଣା କାଲି କରୁଣାମୟୀଙ୍କର ପ୍ରାପ୍ତ ହେଇଥାନ୍ତି।
ଜୟ ଜଗନ୍ନାଥ ଟିଭିରେ ମଧ୍ୟ କାକଟପୁର ମା ମଙ୍ଗଳାଙ୍କର ଝାମୁ ଯାତ୍ରା ସିଧା ପ୍ରସାରଣରେ ଆପଣ ଦେଖିପାରିବେ। ମାଙ୍କର କରୁଣା ମଧ୍ୟ ଆପଣମାନେ ଘରେ ରହି କରୁଣାମୟୀଙ୍କର କରୁଣା ନିଶ୍ଚିତ ଭାବରେ ପ୍ରାପ୍ତ ହେବେ। କାରଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ଆପଣମାନଙ୍କ ପାଇଁ ଜଗନ୍ନାଥଙ୍କ ସହିତ ଶ୍ରୀକ୍ଷେତ୍ରର ବାହ୍ୟଯାତ୍ରା, ବିଭିନ୍ନ ବାହ୍ୟଯାତ୍ରାକୁ ସିଧା ପ୍ରସାରଣ କରିବା ସହିତ ଶ୍ରୀମନ୍ଦିର ମହାପ୍ରଭୁ ଜଗନ୍ନାଥଙ୍କ ସହିତ ପୁରୀରେ ନିକଟବର୍ତ୍ତୀ ଥିବା ଅନେକ ଶକ୍ତିପୀଠ ବା ଧର୍ମାନୁଷ୍ଠାନମାନଙ୍କର ଯେଉଁମାନଙ୍କର ସମ୍ପର୍କ ରହିଥାଏ, ସେମାନଙ୍କର ସିଧା ପ୍ରସାରଣ କରିଥାଉ। ଯେମିତି ମାଘ ସପ୍ତମୀର ଚନ୍ଦ୍ରଭାଗା ବୁଡ଼ ସମ୍ପର୍କରେ ଆପଣ ଜାଣନ୍ତି ଏବଂ ଦର୍ଶନ କରନ୍ତି ଅର୍କକ୍ଷେତ୍ର, ସେଭଳି କାଲି ମା କାକଟପୁର, ପୁରୀ ଜିଲ୍ଲାର ମା କାକଟପୁର ମଙ୍ଗଳାଙ୍କର ଯେତେବେଳେ ପ୍ରସିଦ୍ଧ ଝାମୁ ଯାତ୍ରା ହେବ, ସେ ଝାମୁ ଯାତ୍ରାର ମଧ୍ୟ ସିଧା ପ୍ରସାରଣରେ ଆପଣ ଦର୍ଶନ କରି ଅଶେଷ କୃପା ମାଙ୍କର ଲାଭ କରିପାରିବେ। କେତେବେଳେ ସମୟ? ନିଶ୍ଚିତ ଭାବରେ 12ଟା ବେଳେ, ଦିନ 12ଟାରୁ ସିଧା ପ୍ରସାରଣ ଆରମ୍ଭ ହେବ। ଘଣ୍ଟ ପାଟୁଆମାନଙ୍କର ଜଳଯାତ୍ରା ଏବଂ ଅଗ୍ନିକୁଣ୍ଡରେ ଭକ୍ତମାନଙ୍କର, ଘଣ୍ଟପାଟୁଆଙ୍କର, ମାନସିକଧାରୀମାନଙ୍କର ଚାଲିବାର ଦୃଶ୍ୟ, ମା ମଙ୍ଗଳାଙ୍କର ସମ୍ମୁଖ ଭାଗରେ ଭକ୍ତଙ୍କର ସମାଗମର ସେ ପରିବେଶ, ସବୁକିଛିକୁ ନେଇ ଆପଣ କାଲି ଅନୁଭବ କରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। କାହିଁକି ଯେହେତୁ ମାଙ୍କର କଥା, ଚର୍ଚ୍ଚିକାଙ୍କର କଥାକୁ ଆମେ ଆସୁଥିଲେ, ସବୁ ସ୍ଥାନକୁ ଯାଉଥିଲେ, ସବୁ ସ୍ଥାନରେ ଶକ୍ତିପୀଠ ଅଛି। ତେଣୁ କାକଟପୁର ଯେତେବେଳେ ଯାଆନ୍ତି, କାକଟପୁର ମା ମଙ୍ଗଳାଙ୍କର ଦର୍ଶନ କରିବା ପାଇଁ ମଧ୍ୟ ମାଙ୍କର ଡକରା ହେଇଥାଏ। ଯିଏ ପହଞ୍ଚିଯାଏ କାକଟପୁର, ନା ଆମେ ଯିବା, ମାଙ୍କର ଟିକେ ଦର୍ଶନ କରିବା ଆସିଛେ। ଯେମିତି ବାଙ୍କି ଗଲେ ଚର୍ଚ୍ଚିକାଙ୍କର ଟିକେ ଦର୍ଶନ କରିଦେବା, ମନର ଗୋଟିଏ ସ୍ପୃହା ଆଗ୍ରହ ଆସିଥାଏ। ସେଭଳି ପ୍ରତ୍ୟେକ ସ୍ଥାନର ଶକ୍ତିପୀଠମାନଙ୍କୁ ବା ପ୍ରତ୍ୟେକ ସ୍ଥାନକୁ ଗଲେ ସେଇ ଶକ୍ତିମାନଙ୍କୁ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଗୋଟେ ଆକର୍ଷଣ ଆସିଥାଏ ମନ ଭିତରେ ସମସ୍ତଙ୍କର। ତେଣୁ ଆମେ କହିଲେ ମା ଚର୍ଚ୍ଚିକାଙ୍କର କଥା କହୁଥିଲେ। ମା ଚର୍ଚ୍ଚିକା ପ୍ରତ୍ୟେକ ସ୍ଥାନରେ ଆମେ କହୁଛେ ମାଙ୍କର ମନ୍ଦିର ଉପାସନା, କିନ୍ତୁ ବିଶେଷ ଭାବରେ ଯେତେବେଳେ ଆମେ ବାଙ୍କି କଥା କହୁଛେ, ବାଙ୍କିକୁ ଆମେ କହିଛେ କୁମାରୀ ପୀଠ କୁହାଯାଏ। ମା ବାଙ୍କି ଯେତେବେଳେ ବାଙ୍କିରେ ରହୁଛନ୍ତି ମା ଚର୍ଚ୍ଚିକା, କୁମାରୀ ପୀଠ, ଚିର ଯୌବନା ଷୋଡ଼ଶୀ ହୋଇ ଚିର କୁମାରୀ ଭାବରେ ଉପାସିତା ଆରାଧିତା ହୋଇଥାନ୍ତି। ତେଣୁ ବାଙ୍କିକୁ ଆମେ କୁମାରୀ ପୀଠ ବୋଲି କହିଥାଉ। ମା ଯେହେତୁ କୁମାରୀ, ତାଙ୍କ ବେଶ ଦର୍ଶନ ଦୁର୍ଲଭ ଅଟେ। କୁମାର ଉତ୍ସବ ଏଠାରେ ମହାସମାରୋହରେ, କାରଣ ଗୋଟେ ଗୋଟେ ପୀଠର ଗୋଟେ ଗୋଟେ ପରବ ପାଳନ ହୁଏ। ଯେମିତି କାଲି କାକଟପୁର ମଙ୍ଗଳାଙ୍କର ଝାମୁ, ପ୍ରସିଦ୍ଧ ଝାମୁ ଯାତ୍ରା, ସେମିତି ଚର୍ଚ୍ଚିକା ଦେବୀଙ୍କର ଯେତେବେଳେ କୁମାରୀ ବେଶ ହେଇଥାନ୍ତି, କୁମାର ଉତ୍ସବ, ସେଠି ମଧ୍ୟ ମହାସମାରୋହରେ ସମଗ୍ର ଅଞ୍ଚଳରୁ ଶକ୍ତି ଉପାସକ, ଶକ୍ତି ପୂଜକମାନଙ୍କ ଦ୍ୱାରା ସମାଗମ ହେଇଥାଏ। ମା କୁମାରୀ ବେଶରେ ଶ୍ରୀମଣ୍ଡିତା ହୋଇ ସାରା ମର୍ତ୍ତ୍ୟ ଭ୍ରମଣରେ ଯାଇ ଭକ୍ତମାନଙ୍କର ମନୋକାମନା ପୂରଣ କରିଥାନ୍ତି। ଏ ବିଶ୍ୱାସ ମଧ୍ୟ ରହିଛି ଚର୍ଚ୍ଚିକାଙ୍କର କଥା ଯେତେବେଳେ ଆମେ କହୁଛେ। ତେଣୁ ସାଧାରଣତଃ ଭାରତବର୍ଷରେ ଦେଖିବେ କୁମାରୀ ପୀଠ ଦୁଇଟି ସ୍ଥାନରେ, ପ୍ରଥମ କନ୍ୟାକୁମାରୀ ଏବଂ ଦ୍ୱିତୀୟରେ ବାଙ୍କିର ମା ଚର୍ଚ୍ଚିକା ଦେବୀ। ତେଣୁ ମହାପ୍ରଭୁଙ୍କ ସହିତ ମା ଚର୍ଚ୍ଚିକାଙ୍କର ମନ୍ଦିର ସହିତ ସମ୍ପର୍କ ନିଶ୍ଚିତ ଭାବରେ ରହିଥାଏ। ମାଙ୍କ ସମ୍ପର୍କରେ, ଚର୍ଚ୍ଚିକାଙ୍କ ସମ୍ପର୍କରେ ସେବକଙ୍କୁ ନେଇକି ମଧ୍ୟ କଥା ରହିଥାଏ। କାରଣ ମା ଚର୍ଚ୍ଚିକା ଯେତେବେଳେ ଦେଖିବେ ଜଗନ୍ନାଥଙ୍କର ପ୍ରମୁଖ ସେବକ, ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କର ବାସଗୃହରେ ମା ଚର୍ଚ୍ଚିକା ସେବିକା ଭାବରେ ରହି ପୁନଶ୍ଚ ସାପମୁକ୍ତ ହୋଇକି ବଡ଼ ଭାଇ ବଳଭଦ୍ରଙ୍କର ଆଦରଣୀୟ ଦେବୀ ଭାବରେ ଉଭୟ ସେବାୟତ ଓ ଶ୍ରୀକ୍ଷେତ୍ରରେ ମାନ୍ୟତାର ସହିତ ପୂଜା ହେଲେ। କାହିଁକି ଯେଉଁ ଚର୍ଚ୍ଚିକାଙ୍କ ସମ୍ପର୍କରେ ଆମେ ଜାଣୁଛେ କ'ଣ ପାଇଁକି? ତେଣୁ କୋଟି କୋଟି ବା କୋଟି ବ୍ରହ୍ମାଣ୍ଡର ନାଥ, କୋଟି ବ୍ରହ୍ମାଣ୍ଡର ନାଥ କିଏ? ପ୍ରଭୁ ଜଗନ୍ନାଥ। କୋଟି କୈବଲ୍ୟନାଥ ଆମେ କହୁଛେ। କୋଟି କୈବଲ୍ୟନାଥଙ୍କୁ ପ୍ରତି ସନ୍ଧ୍ୟାରେ ଦେବଦେବୀମାନେ ଦର୍ଶନ କରିବା ପାଇଁ ଆସିଥାନ୍ତି, ଏ ବିଶ୍ୱାସ ମଧ୍ୟ ରହିଛି। ଶ୍ରୀକ୍ଷେତ୍ରରେ ଯେତେ ଦେବୀ ମନ୍ଦିର, ସମସ୍ତ ଦେବୀମାନେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏବଂ ଗୋଟିଏ ମନ୍ଦିରରେ ଏକତ୍ରିତ ହୋଇକି ସେଇ ସ୍ଥାନରୁ ମନ୍ଦିରକୁ ଯାଆନ୍ତି ଏବଂ ମନ୍ଦିରରୁ ଆସି ସେଇ ସ୍ଥାନରେ ଏକତ୍ରିତ ହୋଇ ପୁନଶ୍ଚ ସ୍ୱ ସ୍ୱ ମନ୍ଦିରକୁ ଯାଆନ୍ତି। କେଉଁ ମନ୍ଦିରରେ ଏକତ୍ରିତ ହୁଅନ୍ତି ସେ ସବୁ ଦେବୀମାନେ? ଷୋଳପୁଅ ମା ସିଂହଦ୍ୱାର ସମ୍ମୁଖରେ ଯେଉଁ ପତିତ ପାବନଙ୍କୁ ଆପଣ ଦେଖୁଛନ୍ତି, ଯେଉଁ ସିଂହଦ୍ୱାରକୁ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ଦେଖୁଛନ୍ତି, ତାର ଅନତି ଦୂରରେ ସମ୍ମୁଖ ଭାଗରେ ଦୋଳମଣ୍ଡପ ସାହିର ପ୍ରବେଶ ପଥରେ ମା ଷୋଳପୁଅ ମା ସେଠି। ତେଣୁ କୁହାଯାଏ କୋଟି କୈବଲ୍ୟନାଥଙ୍କୁ ଦେବଦେବୀମାନେ ଦର୍ଶନ କରିବା ପାଇଁ ଆସନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କର ବିଭିନ୍ନ ସେବାରେ ନିୟୋଜିତ ରହିଛନ୍ତି। ତେଣୁ ମା ଚର୍ଚ୍ଚିକା ଜଗନ୍ନାଥଙ୍କର ଚନ୍ଦନ ଲାଗି ସେବାରେ ନିୟୋଜିତ। ତେଣୁ ମାଙ୍କର ଅନ୍ୟ ଏକ ନାମ ହେଉଛି ଘୋଟିଆରୀ। ପୌଷ ପୂର୍ଣ୍ଣିମା ସବୁଠାରୁ ପବିତ୍ର ଦିବସ। ସେଦିନ ସମସ୍ତ ଦେବଦେବୀମାନେ ଶ୍ରୀକ୍ଷେତ୍ରରେ ଏକତ୍ରିତ ହୋଇଥାନ୍ତି, ସେମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଭାବରେ ମା ଚର୍ଚ୍ଚିକା ରହିଥାନ୍ତି। ଦେବୀ ଭାଗବତ କୁହନ୍ତି, ଦେବଗଣଙ୍କ ଦ୍ୱାରା ବହୁଳ ଭାବରେ ଅର୍ଚ୍ଚିତ ହୋଇ ଚର୍ଚ୍ଚିତ ହୋଇଥିବାରୁ ମାଙ୍କର ନାମ ଚର୍ଚ୍ଚିକା ହୋଇଛି। ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କ କଥାରେ ଯେତେବେଳେ ମାଧବଙ୍କର ଦର୍ଶନ କରିବା ପାଇଁ ଆଷାଢ଼ ପୂର୍ଣ୍ଣିମା ଦିନ ରିଚିକିଗିରିକୁ ଆସିଲେ, ଯେହେତୁ ସେହି ସମୟରେ ମହାପୁଣ୍ୟମୟ ଶ୍ରୀକ୍ଷେତ୍ର ଥିଲା, ବୌଦ୍ଧମାନଙ୍କର ମୁଖ୍ୟ ପୀଠ, ପଞ୍ଚକୋଶୀ ବୌଦ୍ଧ ବିହାରର ପ୍ରଶସ୍ତି ସାରା ଉତ୍କଳଖଣ୍ଡକୁ କବଳିତ କରି ରଖିଥିଲା। ଏହି ଆଷାଢ଼ ପୂର୍ଣ୍ଣିମା ତିଥିରେ ଭଗବାନ ଯେତେବେଳେ ତାଙ୍କର ଆଗମନକୁ ଦେଖିଛନ୍ତି, ଭାବଗ୍ରାହୀ ସବୁ ବୁଝନ୍ତି, କିଏ ଆସୁଛି କିଏ ନ ଆସୁଛି, କିଏ ସବୁକିଛି ଜାଣନ୍ତି କିଏ ଭାବଗ୍ରାହୀ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଭାବକୁ ମଧ୍ୟ ବୁଝିଛନ୍ତି। ତେଣୁ ଆମେ କହିଲେ ଆଷାଢ଼ ପୂର୍ଣ୍ଣିମା ତିଥିରେ ଯେତେବେଳେ ଆମେ କହୁଛେ କାହିଁକି ଏ ଆଷାଢ଼ ମାସ, ଆଷାଢ଼ ମାସରେ ତ ପ୍ରଭୁଙ୍କର ପ୍ରସିଦ୍ଧ ରଥଯାତ୍ରା ନାଇଁ। ତେଣୁ ମା ଚର୍ଚ୍ଚିକାଙ୍କର ଯେଉଁ କଥା ଆମେ ଆସୁଛେ, କାରଣ ଦକ୍ଷ ଯଜ୍ଞ ଘଟଣାରେ ଶିବ କୋପ ଶାନ୍ତି ପାଇଁ ସତୀଙ୍କର ସାରା ଭାରତ ଭୂମିରେ ପତିତ ହୋଇଥିବା ଛିନ୍ନ ଅଙ୍ଗ ମଧ୍ୟରୁ ଦକ୍ଷିଣ ହସ୍ତ ବାଙ୍କିର ଯେଉଁ କୁହାଯାଏ ରୁଚିକ ଗିରିରେ ପତିତ ହୋଇଥିବାରୁ ଏ ପୀଠକୁ ସତୀଙ୍କର ପୀଠ କୁହାଯାଏ। ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ଭଗବାନ ପରଶୁରାମ ମାତୃହତ୍ୟା ଦୋଷରୁ ଏଠାରେ କଠୋର ତପସ୍ୟାରେ ଅଗ୍ନିକୁମାରୀ ମା ଚର୍ଚ୍ଚିକାଙ୍କୁ ସନ୍ତୁଷ୍ଟ କରିପାରିଥିବାରୁ ଶାପମୁକ୍ତ ହୋଇଥିଲେ। ତେଣୁ ସେଇ ପ୍ରାକୃତିକ ମନୋରମ ବା ମନୋରମ ପ୍ରାକୃତିକ ଶୋଭା ମଞ୍ଜୁଳ କ୍ଷେତ୍ରକୁ ପରଶୁରାମ ପୀଠ ବୋଲି କୁହାଯାଏ, ଆମେ ଯାହା କହୁଛେ। ତେଣୁ ପରମବ୍ରହ୍ମଙ୍କର ସମସ୍ତ ସୁରକ୍ଷା ଲାଗି ଅଷ୍ଟମାତୃକା ଶକ୍ତି ଯେଉଁ ଜଗନ୍ନାଥଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ପରମ ପବିତ୍ର କ୍ଷେତ୍ରରେ ପ୍ରଭୁ ରହିଛନ୍ତି। ଆମେ କହୁଛେ ପରମବ୍ରହ୍ମଙ୍କର ସମସ୍ତ ସୁରକ୍ଷା ଲାଗି ଅଷ୍ଟଶକ୍ତି ବା ଅଷ୍ଟ ମାତୃଶକ୍ତିଙ୍କର ନିଯୁକ୍ତି, ଯାହା ଅଭୟବର ଦାୟିନୀ ଶକ୍ତିମୟୀ ସୁରକ୍ଷାକାରିଣୀ ଶକ୍ତି ଅଟନ୍ତି। ତେଣୁ କୁହାଯାଏ ପୁଣ୍ୟ ମହାନଦୀ ତୀରେ ମହାଶକ୍ତି ସ୍ୱରୂପିଣୀ ସଂଶିଷ୍ଟା ଚର୍ଚ୍ଚିକା ଦେବୀ ବକ୍ରଦୁର୍ଗ ସମର୍ଚିତା। ନୀଳକନ୍ଦରବାସୀ ପ୍ରଭୁ ଜଗନ୍ନାଥ, ନୀଳ ପର୍ବତବାସିନୀ କାମାକ୍ଷା ରୁଚିକଗିରି ଅଧିଷ୍ଠାତ୍ରୀ ଦେବୀ ଚର୍ଚ୍ଚିକାଙ୍କର ପୂଜା ବିଧି, ପ୍ରସାଦ, ପର୍ବପର୍ବାଣୀ ସବୁକିଛି ଗୋଟେ ଆଧ୍ୟାତ୍ମିକ ବିଚାର ଦ୍ୱାରା ହିଁ ସମସ୍ତେ କରିଥାନ୍ତେ ମାଙ୍କର ଚର୍ଚ୍ଚିକାଙ୍କର ସେ ଦର୍ଶନ। ତେଣୁ ଚର୍ଚ୍ଚିକା ହେଉଛି ବାଙ୍କି, ଶକ୍ତିପୀଠ ବାଙ୍କି। ଚର୍ଚ୍ଚିକାଙ୍କ ସହିତ ଶ୍ରୀକ୍ଷେତ୍ର ପୁରୁଷୋତ୍ତମଙ୍କର ଭାଗବତ ସମ୍ପର୍କ ଅତି ପ୍ରାଚୀନ, ଘନିଷ୍ଠ। କାରଣ ଆମେ କହିଲେ ମାଳବର ରାଜା ପରମ ବିଷ୍ଣୁ ଭକ୍ତ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆସୁଛନ୍ତି, ନାରଦଙ୍କ ଉପଦେଶ ପରାମର୍ଶ ଅନୁଯାୟୀ ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କୁ ଠାବ କରିବା ପାଇଁ କି ଅଧିଆ ପଡ଼ିକି ଏଠାରେ ହିଁ ସ୍ୱପ୍ନାଦେଶ ପାଇଥିଲେ। ସେ ମଧ୍ୟ ନୀଳମାଧବଙ୍କର ସନ୍ଧାନ ପାଇ 21 ଦିନ ପର୍ଯ୍ୟନ୍ତ ଚର୍ଚ୍ଚିକାଙ୍କ ପୀଠରେ ଯଜ୍ଞ ଆୟୋଜନ କରିଥିଲେ। ତେଣୁ ଏମିତି ଅନେକ ମା ଚର୍ଚ୍ଚିକାଙ୍କ ସମ୍ପର୍କରେ ମଧ୍ୟ ଅନେକ କିଛି ବର୍ଣ୍ଣିତ ରହିଥାଏ। କାରଣ ଏଇ ଚର୍ଚ୍ଚିକା ଅତ୍ୟନ୍ତ ଅସହାୟ ଭାବରେ ଯେତେବେଳେ ଦେଖିବେ କିଏ ମାଙ୍କର କୃପାକୁ ଖୋଜିଥାଏ, ମା କୃପା ପ୍ରଦାନ କରିଥାନ୍ତି ଚର୍ଚ୍ଚିକା। ତେଣୁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଶ୍ରୀନହର ସମ୍ମୁଖରେ ମା ଚର୍ଚ୍ଚିକାଙ୍କର କ୍ଷୁଦ୍ର ମନ୍ଦିର ରହିଛି। କିନ୍ତୁ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭୋଗମଣ୍ଡପର ନିମ୍ନ ଭାଗରେ ମଧ୍ୟ ମା ଚର୍ଚ୍ଚିକାଙ୍କର ସୁନ୍ଦର କ୍ଷୁଦ୍ର ମୂର୍ତ୍ତି ରହିଛି। ପ୍ରଭୁଙ୍କର ଭୋଗ ନିବେଦନରେ ଅମୁଣିଆ ପ୍ରସାଦ ଉପରେ ଯେପରି ଆନନ୍ଦ ଦୃଷ୍ଟି ନ ପଡ଼େ, ସେଥିପାଇଁ ମଧ୍ୟ ସେ ଜାଗ୍ରତ ରହିଥିବାର କୁହାଯାଇଛି। ପ୍ରତିଦିନ ଭୋଗ ପଥରେ ଥାଇକି ପ୍ରସନ୍ନ ଦୃଷ୍ଟିରେ ଚାହିଁକି ଅମୃତୀକରଣ କରିବାରେ ସହାୟକ ହୋଇଥାନ୍ତି। ତେଣୁ ଜଗନ୍ନାଥଙ୍କର ମନ୍ଦିରରେ ମଧ୍ୟ ମା ଚର୍ଚ୍ଚିକାଙ୍କର ଦର୍ଶନ ମିଳିଥାଏ। ତେଣୁ ଜଗନ୍ନାଥଙ୍କର ପ୍ରିୟ ସେବକ ଭିତର୍ଚ୍ଛ ମହାପାତ୍ରଙ୍କର ଯେଉଁ କୁହାଯାଏ, ଏକାଦଶୀ ଦିନ ଶ୍ରୀମନ୍ଦିରରେ ମହାଦୀପ ଉଠିଲା ପରେ ନିଜ ଘରକୁ ଆସି ଦେଖିଲେ, ଯେଉଁ କଥା କହୁଥିଲେ, କେମିତି ମାଙ୍କର ଚର୍ଚ୍ଚିକାଙ୍କର ଯେଉଁ ଏକାକ ସେବକଙ୍କ ଘର କଥା ଆମେ କହୁଛେ, ଜଣେ ଦେବୀ କିଭଳି ଭାବରେ ସେବକଙ୍କ ସହିତ ତାଙ୍କର ଯେଉଁ ଭାବଧାରାରେ ସେ ରହିଥିଲେ, କାହିଁକି କ'ଣ ପାଇଁକି କହୁଥିଲେ। ଏକାକ ସେବକ ହେଉଛନ୍ତି ମହାପ୍ରଭୁଙ୍କର ଭିତର୍ଚ୍ଛ ମହାପାତ୍ର। ଦେବୀ ମଧ୍ୟ ଯେଉଁ ସାପମୁକ୍ତ ହେବା ପାଇଁ, ଦେବୀ ସାପମୁକ୍ତ ହେବା ପାଇଁକି ସେ ମଧ୍ୟ ଆସିଥିଲେ। କାହିଁକି ସାପ ହେଲେ, କାହିଁକି ଅଭିଶପ୍ତ? ତେଣୁ ଯେଉଁ କୁହାଯାଏ ମହାପ୍ରଭୁଙ୍କ କ୍ଷେତ୍ରରେ ପ୍ରଭୁ ସମସ୍ତଙ୍କ ପ୍ରତି ସମାନତା ରଖିଥାନ୍ତି, ସମସ୍ତଙ୍କ ପ୍ରତି ତାଙ୍କର ଏଠି ସମାନତା ରହିଥାଏ। ତେଣୁ କୁହାଯାଏ ପ୍ରଭୁଙ୍କର ବିଭିନ୍ନ ସେବାରେ ନିୟୋଜିତ ଦେବଦେବୀମାନେ ରୁହନ୍ତି। ମା ଚର୍ଚ୍ଚିକା ମଧ୍ୟ ଜଗନ୍ନାଥଙ୍କର ଚନ୍ଦନ ଲାଗି ସେବାରେ ନିୟୋଜିତ। ତେଣୁ ଦେବୀ ମଧ୍ୟ ନିତ୍ୟ ପ୍ରତିଦିନ ପ୍ରଭୁଙ୍କ ଦର୍ଶନାର୍ଥୀ ହେଇଥାନ୍ତି, ଦର୍ଶନ କରିବାକୁ ଆସିଥାନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଦର୍ଶନ ଅଭିଳାଷୀ ସମସ୍ତେ ସେଇ କନ୍ୟାକୁମାରୀ ବା କୁମାରୀ ପୀଠ ଯେଉଁ କୁହାଯାଏ, ବାଙ୍କିରେ ମା ଉପାସିତ ହେଉଥିଲେ ସୁଦ୍ଧା ଚିର କୁମାରୀ, ଚିର ଯୌବନା ଭାବରେ ଶ୍ରୀକ୍ଷେତ୍ରରେ ମଧ୍ୟ ସ୍ୱତନ୍ତ୍ର ମନ୍ଦିରରେ ମାଙ୍କର ଅର୍ଚ୍ଚିତା ହେଉଛନ୍ତି, ପୂଜା ପାଉଛନ୍ତି। ତେଣୁ ମା ଚର୍ଚ୍ଚିକାକୁ ଆମେ କହୁଛେ, ଦର୍ଶନ କରୁଛେ। କିନ୍ତୁ କହିଲେ ଜଗନ୍ନାଥଙ୍କର ପ୍ରିୟ ସେବକ ଭିତର୍ଚ୍ଛ ମହାପାତ୍ର ତାଙ୍କ ଘରେ ଆସି ମାନେ ଯାହା ରହିଛି ମା ଛଦ୍ମବେଶରେ ହିଁ ସେବା କଲେ। ଯେବେ ମାଙ୍କୁ ଚିହ୍ନିଦେବେ ସେବେ ମା ମୁକ୍ତ ହେବେ।
ତେଣୁ ଏଇଭଳି ଭାବରେ ସେ ଯେତେବେଳେ ଆସି ପହଞ୍ଚିଛନ୍ତି ସେବା କରିବାକୁ ଭିତରଚ୍ଛ ମହାପାତ୍ର 21 ଦିନ ଶ୍ରୀମନ୍ଦିରରେ ଯେତେବେଳେ ମହାଦୀପ ଉଠିଛି, ମହାଦୀପ ଉଠିଲା ପରେ ନିଜ ଘରକୁ ଆସି ଦେଖିଲେ ଘର ଅନ୍ଧାର ହେଇଛି ନାଇଁ। ତେଣୁ ଘର ଭିତରେ କେହି ଅଛି କି ନାହିଁ, ଅନ୍ଧକାର ଭିତରେ ସେ ଘର ଭିତରେ ବତି ଜଳିବାକୁ କହିକି ଭିତରକୁ ପ୍ରବେଶ କରୁଥିବା ବେଳେ ଦେଖିଲେ ତାଙ୍କ ଘର ପାଖରୁ ଏକ ନାରୀର ହାତ ଶ୍ରୀମନ୍ଦିର ନୀଳଚକ୍ର ନିକଟରେ ଜଳୁଥିବା ମହାଦୀପ ନିକଟକୁ ଲମ୍ବି ଯାଇଛି। ସାଧାରଣତଃ ଯେତେବେଳେ ଅନ୍ଧକାର ହେଇଯାଏ ଆମେ ଲଗେଇବା ପାଇଁ କହୁ ବତି ଲଗେଇବାକୁ। ଏକଥା ଯେତେବେଳେ ସେବକ ମହାଭାଗ ଦେଖିଛନ୍ତି କିଏ ସେ ନାରୀ, ତା ପୂର୍ବରୁ ତାଙ୍କ ସେ ପରିଚୟ ଦେଇନାହାନ୍ତି, ମା ନିଜେ ପରିଚୟ ଦେଇନାହାନ୍ତି। କିନ୍ତୁ ଇଏ ତ ବିସ୍ତୃତ ଲମ୍ବା କାହାଣୀ। ଯେତେବେଳେ ଦେଖିଛନ୍ତି ସେ ନାରୀ ଶ୍ରୀମନ୍ଦିର ନୀଳଚକ୍ର ନିକଟରେ ଜଳୁଥିବା ମହାଦୀପ ନିକଟକୁ ଲମ୍ବିଥିଲା ତାଙ୍କ ହାତ, ତତ୍କାଳ ସେଇ ହାତରେ ଏକ ଜଳନ୍ତା ଦୀପ ଆସି ଘର ଭିତରକୁ ଆଲୋକିତ କରିଦେଲା। ଏହି ଘଟଣା ନିଜ ଆଖିରେ ଦେଖିଲା ପରେ ମହାପ୍ରଭୁଙ୍କର ଅନ୍ତରଙ୍ଗ ସେବକ ଜାଣିବାରେ ଆଉ ସନ୍ଦେହ ରହିଲା ନାହିଁ ଯେ ସାଧାରଣ ସେବିକା ନୁହଁ, କୌଣସି ଦୈବୀ ଶକ୍ତି ସମ୍ପନ୍ନା ମହାଶକ୍ତି ଛଦ୍ମ ଭାବରେ ଏଠାରେ ରହିଛନ୍ତି। ତେଣୁ ତାଙ୍କର ସବୁ ଘଟଣା ଜାଣିଥିଲେ। ଘଟଣାଟି ଏଭଳି ଭାବରେ ହେଇଥିଲା। ଶ୍ରୀମନ୍ଦିରର ଚାରିଦ୍ୱାର ଦେଇ ବିଭିନ୍ନ ବର୍ଗର ବ୍ୟକ୍ତି ଦେବତାମାନଙ୍କର ପ୍ରବେଶ ଧାରା ରହିଛି। ପୂର୍ବଦ୍ୱାର ଦେଇ ଭକ୍ତ ସାଧାରଣ ଜନସାଧାରଣ, ପଶ୍ଚିମ ଦ୍ୱାର ଦେଇ ସେବକ ତାନ୍ତ୍ରିକ ସାଧୁ, ଦକ୍ଷିଣ ଦ୍ୱାର ଦେଇ ଗଜପତି, ଉତ୍ତର ଦ୍ୱାର ଦେଇ ରାତିରେ ଦେବତାମାନେ, ଦେବଦ୍ୱାର ବୋଲି ଉତ୍ତର ଦ୍ୱାରକୁ ଆମେ ଦେବଦ୍ୱାର ବୋଲି କହିଥାଉ। ତେଣୁ ଶ୍ରୀମନ୍ଦିର ଗର୍ଭଗୃହରେ ସର୍ବଦେବଦେବୀ ପହୁଡ଼ ନୀତି ଦର୍ଶନ ପରେ ପୁଷ୍ପାଞ୍ଜଳି ପ୍ରଦାନ ପ୍ରଣାମ କରି ପ୍ରସ୍ଥାନ କରିଥାନ୍ତି। ଦିନେ ମା ଚର୍ଚ୍ଚିକା ପୁଷ୍ପାଞ୍ଜଳି ଦେବାକୁ ଭୁଲିଗଲେ। ତା ବଡ଼ ଠାକୁରଙ୍କୁ ଅଶୋଭନୀୟ ଲାଗିଲା। ସେ ଚର୍ଚ୍ଚିକାଙ୍କୁ କ୍ରୋଧଭରା କଣ୍ଠରେ, ଦେବ ଅବମାନନା ପାଇଁ କ୍ଷମା ନାହିଁ, ତେଣୁ ତୁମକୁ ଅଭିଶାପ ଦେଉଛି, ତୁମେ ସେବାୟତ ଘରେ ଦାସୀ ହୋଇ ସେବା କର। ମା ଚର୍ଚ୍ଚିକା ନିଜର ଅଜାଣତା ତ୍ରୁଟି ପାଇଁକି ପ୍ରଭୁ ବଳଭଦ୍ରଙ୍କୁ ଅନୁନୟ ହୋଇ ତାଙ୍କର ଅନିଚ୍ଛାକୃତ ତ୍ରୁଟି ପାଇଁକି କ୍ଷମା ଭିକ୍ଷା କରିବାରୁ ବଡ଼ ଠାକୁର ସଦୟ ହୋଇ କହିଲେ, ଯେଉଁଦିନ ସେଇ ସେବାୟତ ତୁମକୁ ଦେବୀ ବୋଲି ଚିହ୍ନି ପାରିବ ସେଇଦିନ ତୁମେ ସାପମୁକ୍ତ ହେବ। ଗରିବ ଝିଅ ବେଶରେ ମା ଦୋଳମଣ୍ଡପ ସାହିରେ ରହୁଥିବା ଭିତରଚ୍ଛ ମହାପାତ୍ରଙ୍କ ଘରେ ଦାସୀ ଭାବରେ କାମ କଲେ। ସେଇ ସେବାୟତଙ୍କ ଘରେ ଅନ୍ୟ କେତେଜଣ ସେବିକା ବିଭିନ୍ନ ଘରେ କାମ କରୁଥିଲେ। ଯେବେଠାରୁ ମା ଯାଇ ଘରର ସବୁ କାମ ନିଜେ ସମସ୍ତଙ୍କ କାମକୁ ନେଇ ସେ ବ୍ୟସ୍ତ ରହିଲେ, ଘରର ନାନାବିଧ ପ୍ରଗତି ବି ହେଲା। ତେଣୁ ଏ ମା ସବୁବେଳେ ମନରେ ଆସୁଥିଲା, ଏ କ'ଣ ମାନବୀ ନା ଦେବୀ? କାହାର ସେବାୟତ? ଏତେ ରୂପବତୀ ଝିଅ ଆଉ ତାର ବିଚକ୍ଷଣ କର୍ମକୁଶଳତା ବ୍ୟବହାର ଦେଖିକି ଚକିତ ହେଇଛନ୍ତି, ଚିନ୍ତା କରୁଛନ୍ତି ସତରେ ଇଏ ମାନବୀ ନା ଦେବୀ? ହେ ମା, ତମେ ମୋତେ ସତ କୁହ, ତୁମେ କିଏ? ଦିନେ ମହାପାତ୍ର ଦମ୍ପତି ଅଡ଼ି ବସିଲେ। ମା ଚର୍ଚ୍ଚିକା କହିଲେ, ମୁଁ ବଡ଼ ସାଆନ୍ତଙ୍କ ଅଭିଶାପରୁ ତୁମର ସେବିକା ଥିଲି, ତମେ ମୋତେ ଚିହ୍ନି ପାରିଲ, ଏବେ ମୁଁ ସାପମୁକ୍ତ ହୋଇପାରିଛି। ମାଙ୍କ ପାଦ ଧରି ମହାପାତ୍ର ଦମ୍ପତି ଦୋଷ କ୍ଷମା କର ବୋଲି ଦେବୀଙ୍କୁ ପ୍ରାର୍ଥନା କଲେ। ଦେବୀ ଅଦୃଶ୍ୟ ହୋଇ ଯିବା ପୂର୍ବରୁ ସର୍ତ୍ତ ରଖିଲେ ଯେ ବେଳେବେଳେ ତୁମ ଘରେ ମୁଁ ଆବିର୍ଭୂତା ହେବି। ଏବେ ବି ସେଇ ଭିତରଚ୍ଛ ମହାପାତ୍ରଙ୍କ ଘରେ ମା ଚର୍ଚ୍ଚିକା ପୂଜା ପାଉଛନ୍ତି। ତେଣୁ ମା ଚର୍ଚ୍ଚିକାଙ୍କୁ ନେଇକି ଯେତେବେଳେ ଦେଖିବେ, ଏ କଥାଟି ଯେତେବେଳେ ଲୋକଲୋଚନକୁ ଆସେ, ଏବେ ବି ଶ୍ରୀକ୍ଷେତ୍ର ଭିତରେ ପ୍ରଚଳିତ ଏ କଥା ରହିଛି। ଏ କଥାକୁ ନେଇ ନାନା ପ୍ରକାର ମତ ଦିଅନ୍ତି, କିନ୍ତୁ ଭିତରଚ୍ଛ ମହାପାତ୍ର ମହାଭାଗ ସେବକଙ୍କ ଘରେ ମା ତାଙ୍କର ସାପମୁକ୍ତ ହେଇଥିଲେ ଏବଂ ଛଦ୍ମବେଶରେ ଆସି ସେବିକା ହେଇଥିଲେ, ଏହା ମଧ୍ୟ ରହିଛି।
ଏଇଭଳି ଭାବରେ ଅନେକ ମଧ୍ୟ ରହିଥାଏ ମା ଚର୍ଚ୍ଚିକାଙ୍କ ସମ୍ପର୍କରେ। ତେଣୁ ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଯେତେବେଳେ ଘୋଷଯାତ୍ରା ଆସେ, ଯେତେ ଖଣ୍ଡ କାଠ ଲୋଡ଼ା ହୁଏ ସେଥିମଧ୍ୟରୁ ଖଣ୍ଡିଏ କାଠ ମା ଚର୍ଚ୍ଚିକାଙ୍କ ନାମରେ ନାମିତ। ମାଙ୍କଠାରୁ ତିନି ଗୋଟି ଅଙ୍ଗବସ୍ତ୍ର ଯିବ, ତିନୋଟି ଆଜ୍ଞାମାଳ ଦିଆଯାଇ ରଥମାନଙ୍କର ଅର୍ପଣ କରାଯାଇଥାଏ। ତେଣୁ କହିଲେ ମା ହେଉଛନ୍ତି ଯେତେବେଳେ ରଥ ତିଆରି ହେବ, ରଥ ଖଳାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥାନ୍ତି। ତେଣୁ ମହାପ୍ରଭୁ ବଳଭଦ୍ରଙ୍କ ନିକଟକୁ ଦେବୀ ଚର୍ଚ୍ଚିକା ଯାଇ ତାଙ୍କୁ ଦର୍ଶନ ପ୍ରଣାମ କଲେ। ସବୁ ଜାଣିବା ପରି ବଡ଼ଦିଅଁ କହିଲେ, ତୁମେ ସାମାନ୍ୟ କଷ୍ଟ ସହିଲ, କିନ୍ତୁ ଏବେ ତୁମେ ସାପମୁକ୍ତ। ମୁଁ ତୁମକୁ ଶ୍ରୀକ୍ଷେତ୍ରକୁ ଆମନ୍ତ୍ରଣ କରିବା ସହିତ ଗୁରୁ ଦାୟିତ୍ୱ ପ୍ରଦାନ କରୁଛି। ବଡ଼ ଦାଣ୍ଡରେ ପ୍ରତିବର୍ଷ ରଥ ନିର୍ମାଣ କରାଯିବ, ତୁମେ ରଥ ନିର୍ମାଣର ସର୍ବଦାୟିତ୍ୱ ନିର୍ବାହ କରିବ। ବଡ଼ ଠାକୁର ବଡ଼ ବାଡ଼ ମଣିମା ତାଙ୍କୁ ଦେଇଛନ୍ତି ମାଆଙ୍କୁ। ଦେବୀ କାହିଁକି ରଥ ଖଳାର ଦାୟିତ୍ୱ ଏବଂ ରଥ ନିର୍ମାଣର ଦାୟିତ୍ୱ ନେଲେ? ଦେଇଛନ୍ତି କିଏ ନା ବଡ଼ ଠାକୁର। ଦେବୀ ସେଇ ସେବାକୁ ସାଦରେ ଗ୍ରହଣ କଲେ ଏବଂ ଏଭଳି ଦୁର୍ଲଭ ସେବା ପାପ କରିଥିବା ପ୍ରଭୁଙ୍କ ନିକଟରେ କୃତଜ୍ଞ ହୋଇ ପ୍ରଣିପାତ ଜଣାଇଲେ। ତେଣୁ ପ୍ରତ୍ୟେକ ଦିନ ଅକ୍ଷୟ ତୃତୀୟା ପାବନ ତୀର୍ଥରେ ରଥ କାମ ଅନୁକୂଳ ପାଇଁକି ତିନି ବାଳୁରୁ ଆଜ୍ଞାମାଳ ଆସିକି ବଡ଼ ଦାଣ୍ଡରେ ତିନି ରଥ କାଠରେ ଲାଗି ହୁଏ। ଦେବୀ ଚର୍ଚ୍ଚିକାଙ୍କୁ ମଧ୍ୟ ଅର୍ପଣ କରାଯାଏ। ମାଙ୍କ ସୁଦୟାରୁ ରଥ ନିର୍ମାଣ ନିର୍ବିଘ୍ନରେ ସୁସମ୍ପନ୍ନ ହେଇଥାଏ ବୋଲି ଯେଉଁ ରଥ ନିର୍ମାଣରେ ସେବକମାନେ ରୁହନ୍ତି, ରଥ ସେବକମାନେ, ସେମାନେ କୁହନ୍ତି। ତେଣୁ କୁହନ୍ତି ରଥ ନିର୍ମାଣର ଇଷ୍ଟ ଦେବୀ ହେଉଛନ୍ତି କିଏ ନା ମା ଚର୍ଚ୍ଚିକା। ତେଣୁ ଚର୍ଚ୍ଚିକାଙ୍କର ଶକ୍ତିପୀଠ, ତେଣୁ ସେଇ ଶକ୍ତିପୀଠକୁ ନେଇ ଆମେ ଯେତେବେଳେ କହୁଛେ କାଲି ହେଉଛି ସେଇ ମଙ୍ଗଳବାର, ଯେଉଁ ମଙ୍ଗଳବାରରେ ଆମେ ଝାମୁ ଯାତ୍ରା କଥା କହୁଥିଲେ, ମା ମଙ୍ଗଳାଙ୍କର କାକଟପୁର ମା ମଙ୍ଗଳାଙ୍କର ଝାମୁ ଯାତ୍ରା। ତ ନିଶ୍ଚିତ ଭାବରେ ସେ ସମ୍ପର୍କରେ ଆପଣ ଅବଗତ ହେବେ, ଜାଣିବେ। ଦର୍ଶନ ମଧ୍ୟ କାକଟପୁର ମଙ୍ଗଳାଙ୍କର ମନ୍ଦିର, ଭବ୍ୟ ମନ୍ଦିରକୁ ଦର୍ଶନ କରିବେ, ସେଠାକାର ପରିବେଶ ମଧ୍ୟ ଦର୍ଶନ କରିବେ। ତେଣୁ ଆମେ କହିଲେ ଝାମୁ ଯାତ୍ରା, ଯେମିତି ମଙ୍ଗଳାଙ୍କର ପୂଜା ପରେ ପରେ ଝାମୁ ହେଇଥାଏ, ସେ ଝାମୁ ଯାତ୍ରା, କାରଣ ଅନେକ ଯାତ୍ରା ଦେବୀମାନଙ୍କର ପ୍ରତ୍ୟେକ ପୀଠରେ ଯାତ୍ରା ରହିଥାଏ, ଘଟ ଯାତ୍ରା ରହିଥାଏ। ଏବଂ ବିଶେଷ ଭାବରେ ଦେଖିବେ ଶକ୍ତିପୀଠମାନଙ୍କରେ ଯେଉଁ ଆଶ୍ୱିନ ମାସ କଥା କୁହନ୍ତୁ, ଆଶ୍ୱିନ ମାସର ସାଧାରଣତଃ ଶକ୍ତିଙ୍କର ଉପାସନା ବିଶେଷ ଭାବରେ ଆମେ ଦେଖିଥାଉ, ନାଇଁ ବିଶେଷ ଭାବରେ ଦେଖିଥାଉ। ଯେତେବେଳେ ଚୈତ୍ର ମାସ ଆସେ ମଧ୍ୟ ଆମେ ସେଇ ବିଶେଷତ୍ୱ ମଙ୍ଗଳାଙ୍କ ପାଖରେ ଦେଖିଥାଉ। କାକଟପୁର ମଙ୍ଗଳା ଯେତେ ଶକ୍ତିପୀଠ ରହିଛି, ମା ମଙ୍ଗଳାଙ୍କର ଶକ୍ତିପୀଠ ସ୍ୱତନ୍ତ୍ର, ମଙ୍ଗଳା ପୁରାଣ ପ୍ରସିଦ୍ଧ। ହଜାର ହଜାର ବର୍ଷ ଧରିବେ ତାଙ୍କର ଅପାର କରୁଣା ମହିମା ବିସ୍ତାର ଭକ୍ତମାନେ ଅନୁଭବ କରିଥାନ୍ତି। ବିଭିନ୍ନ ସ୍ଥାନରେ ଦେଖିବେ ମଙ୍ଗଳାଙ୍କର ମନ୍ଦିର, କିନ୍ତୁ ସେ ହେଉଛନ୍ତି କାକଟପୁର ବାସିନୀ ମଙ୍ଗଳା ବୋଲି କୁହାଯାଏ, ସର୍ବବ୍ୟାପୀ ଅଦ୍ୱିତୀୟା। ସେ ଅଦ୍ୱିତୀୟା ଯେତେବେଳେ ପ୍ରଭୁଙ୍କର ନବକଳେବର ହୁଏ, ପ୍ରଭୁଙ୍କର ଦାରୁ ଅନ୍ୱେଷଣରେ ବନଯାଗ ଯାତ୍ରୀ ଯାଆନ୍ତି, ମାଙ୍କର ଭୂମିକା ମଧ୍ୟ ଗୁରୁତ୍ୱ ରହିଥାଏ। ମା ହିଁ ସ୍ୱପ୍ନାଦେଶ କରିଥାନ୍ତି କେଉଁ ଦିଗରେ ପ୍ରଭୁଙ୍କର ଦାରୁ ରହିଛନ୍ତି, କାରଣ ମା ମଙ୍ଗଳାଙ୍କୁ ହିଁ ଜଣା ସାରା ବ୍ରହ୍ମାଣ୍ଡର 14 ଭୁବନ ବାରତା ଯାହାଙ୍କୁ ଜଣା ବା 14 ଭୁବନର କଥା ଯାହାକୁ ଜଣା, ନିଜ କଥା ତାଙ୍କୁ ଜଣା ନାହିଁ, ସେ ମାଙ୍କ ଉପରେ ନ୍ୟସ୍ତ କରିଛନ୍ତି।
ତେଣୁ ସେଇଥିପାଇଁ କୁହାଯାଏ, ନିଜ ଦାରୁ କେଉଁଠି ଅଛି ନିଜେ ପ୍ରଭୁ ଜାଣିନାହାନ୍ତି। କାକଟପୁର ଯିବାକୁ ପଡ଼େ। କାକଟପୁରରେ ମା ମଙ୍ଗଳାଙ୍କର ସ୍ୱପ୍ନାଦେଶ ହୁଏ। ସ୍ୱପ୍ନାଦେଶ ପରେ କେଉଁ ଦିଗରେ ପ୍ରଭୁଙ୍କର ଦାରୁ ଅଛି, ଦାରୁ ଚିହ୍ନଟ ହୁଏ, ଦାରୁ ପୂଜନ ହୁଏ, ଦାରୁ ଛେଦନ ହୁଏ, ଦାରୁ ଆଗମନ କରନ୍ତି। ତେଣୁ ସମ୍ପୂର୍ଣ୍ଣ ନବକଳେବର ଯାତ୍ରା କୁହନ୍ତୁ ବା ପ୍ରଭୁଙ୍କର ଦାରୁ ମିଳିବାର ସନ୍ଧାନ ମାଙ୍କ ଉପରେ ସମ୍ପୂର୍ଣ୍ଣ ନ୍ୟସ୍ତ ଥାଏ। ତେଣୁ ସେ ସର୍ବବ୍ୟାପୀ ଅଦ୍ୱିତୀୟା ବୋଲି କୁହାଯାଏ। କାକଟପୁର ବାସିନୀ ମଙ୍ଗଳା ସର୍ବବ୍ୟାପୀ ଅଦ୍ୱିତୀୟା, ଜଗତର ମଙ୍ଗଳକାରିଣୀ ଭାବେ ସେ ହିଁ ଧରାପୃଷ୍ଠରେ ପ୍ରତିଭାତ ହୋଇଛନ୍ତି। ମଙ୍ଗଳମୟ ପ୍ରଭୁ ଏବଂ ମଙ୍ଗଳମୟୀ ହେଉଛନ୍ତି ମା ମଙ୍ଗଳା। ସ୍ୱତନ୍ତ୍ର ତାଙ୍କର ସେଇ ଚୈତ୍ର ମାସର କଥା, ଯେତେବେଳେ ପ୍ରତି ମଙ୍ଗଳବାରରେ, ଶେଷ ମଙ୍ଗଳବାରରେ ହିଁ ପଞ୍ଚମ ଚୈତ୍ର ମାସର ପଞ୍ଚମ ମଙ୍ଗଳବାର ଯେଉଁ କୁହାଯାଏ, ବୈଶାଖ ପ୍ରବେଶ କଲେଣି, ଚୈତ୍ର ଆଉ ନାହାନ୍ତି, କିନ୍ତୁ ମା ମଙ୍ଗଳାଙ୍କର ଝାମୁ ଯାତ୍ରା ଅନୁଷ୍ଠିତ ହେବ। ସ୍ୱତନ୍ତ୍ର ଭାବରେ ଇଏ ଝାମୁ ଯାତ୍ରା ଅବର୍ଣ୍ଣନୀୟ, ଆକର୍ଷଣୀୟ, ଅବର୍ଣ୍ଣନୀୟ। ମାଙ୍କର ସେ ଝାମୁ ଯାତ୍ରାର ଚିତ୍ତାକର୍ଷକ ଦୃଶ୍ୟ, ମାଙ୍କର ସେ ଅଲୌକିକ କରୁଣା ମହିମା ସର୍ବଶ୍ରେଷ୍ଠ ବୋଲି କୁହାଯାଏ। ତେଣୁ ତାହା ମଧ୍ୟ ଆପଣ ସେ ସୌଭାଗ୍ୟ ଲାଭ କରିବେ ଦର୍ଶନ କରିବାର, ଏ ଭାବନା ମଧ୍ୟ ଆପଣମାନେ ରଖିଥାନ୍ତି। ତେଣୁ ପରମେଶ୍ୱର ପ୍ରଭୁ ଜଗନ୍ନାଥ ଆଜି କହିବେ, ଆଜି ପାଗଟି ଏମିତି, ସନ୍ଧ୍ୟାବେଳଟି ଏମିତି କରିଦେଇଛି, ଏ ସମସ୍ତଙ୍କୁ ସ୍ଥାଣୁ କରିଦେଇଛି। ଚଞ୍ଚଳତା, କାରଣ ବର୍ଷା ହେଇଗଲେ ମନର ଚଞ୍ଚଳତା ଆସିନଥାଏ, ଯିବାକୁ ଇଚ୍ଛା ହେଲେ ବି ଯିବାକୁ ଇଚ୍ଛା ହେଇନଥାଏ। କାଲି କରିବା ପାଇଁ ସମସ୍ତ କାର୍ଯ୍ୟ ମଧ୍ୟ ସ୍ଥିର ହେଇଯାଇଥାଏ। କାଲି କରିବା, ଆଜି ବର୍ଷା ହେଉଛି, କାରଣ ବର୍ଷାକୁ ଦେଖିଦେଲେ ସମସ୍ତେ ଆଉ ଆଗଭର ହୁଅନ୍ତି ନାହିଁ, ବସିଯାଆନ୍ତି, ନାଇଁ ବସିଯିବା, କାହିଁ ବର୍ଷା ହେଉଛି, କାହିଁ ଯିବା। ତେଣୁ ସେଇ ସନ୍ଧ୍ୟା ଆଜି ଆମେ ଦେଖୁଛେ, ନହେଲେ ଶ୍ରୀମନ୍ଦିରର ସିଂହଦ୍ୱାରକୁ ଆମେ ବର୍ତ୍ତମାନ ଦେଖୁଛେ। ଆପଣମାନେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି। ଏ ସମୟରେ ଭକ୍ତଙ୍କର ଏଭଳି ସମାଗମ ଯେ ନାହିଁ ନଥିବା ସମାଗମ ହୁଏ। କିନ୍ତୁ ଯେହେତୁ ଏ ବର୍ଷା ଜନିତ ହେଇଗଲା, ପାଗଟି ଏଭଳି ଭାବରେ ଥଣ୍ଡାଳିଆ ଥଣ୍ଡାଳିଆ କରିଛନ୍ତି, ଯେଉଁମାନେ ଆସିଯାଇଛନ୍ତି ସେମାନେ ହିଁ ଦର୍ଶନାର୍ଥୀ ହେଇଛନ୍ତି ଏବଂ ଯେଉଁମାନେ ଆସିବାକୁ ଇଚ୍ଛା କରିଛନ୍ତି ସେମାନେ ରହିଯାଇଛନ୍ତି। ତେଣୁ ଯାହା ହଉ, ଆଜିର ଯେଉଁ କଥାଟି କହିଲେ ମା ଚର୍ଚ୍ଚିକାଙ୍କ ସମ୍ପର୍କରେ କହୁଥିଲେ, ଦେବୀଙ୍କ ସମ୍ପର୍କରେ, ଦେବୀ କିଭଳି ଭାବରେ ତାଙ୍କର ଉପାସିତା, ଦେବତାମାନଙ୍କ ଦ୍ୱାରା ଅର୍ଚିତା ଚର୍ଚ୍ଚିତାରୁ ତାଙ୍କ ନାଁ ଚର୍ଚ୍ଚିକା ବୋଲି ଆମେ କହୁଛେ। ସମସ୍ତ ଶକ୍ତି, ଯେତେ ଶକ୍ତି ଅଛନ୍ତି ସମସ୍ତେ ହିଁ ପ୍ରଭୁଙ୍କର ଦର୍ଶନାର୍ଥୀ। ସିଏ ହିଁ ସୃଷ୍ଟିର ସକଳ କାର୍ଯ୍ୟର ନିର୍ବାହକ ଆମେ କହୁଛେ ନା, ସମଗ୍ର ସକଳ କାର୍ଯ୍ୟର ନିର୍ବାହକ ହେଉଛନ୍ତି ପ୍ରଭୁ। ତେଣୁ ସେ ଇଚ୍ଛା କଲେ ଏକରୁ ବହୁତ ହେବି, ସେ ଇଚ୍ଛା କଲେ ଏକରୁ ବହୁତ ହେବି, ତେଣୁ ସୃଷ୍ଟି ରଚନା ସମ୍ଭବ ହେଲା। ସର୍ବକୀର୍ତ୍ତିମାନ ହୋଇ ମଧ୍ୟ ପ୍ରଭୁ ସବୁଥିରୁ ନିର୍ଲିପ୍ତ, ବାକ ରୂପ ଦେବମୂର୍ତ୍ତି ବୋଲି କୁହାଯାଏ। ସୃଷ୍ଟିର ସେ ହେଉଛନ୍ତି ସତ୍ ଓ ଅସତ୍। ତେଣୁ ପରମେଶ୍ୱର ପ୍ରଭୁ କୁହାଯାଏ ପରମେଶ୍ୱର, ବୀରଶ୍ରେଷ୍ଠ, ଗୁଣଶ୍ରେଷ୍ଠ, ଧର୍ମଶ୍ରେଷ୍ଠ ହିଁ ସେ ହିଁ ଶ୍ରେଷ୍ଠ। ତାଙ୍କଠୁ ଶ୍ରେଷ୍ଠ ତ ଆଉ କେହି ନାହାନ୍ତି। ତାଙ୍କଠୁ ଶ୍ରେଷ୍ଠତ୍ୱ ବୋଲି ଆଉ କେହି ନାହାନ୍ତି ବୋଲି କୁହାଯାଏ। ସେ ହେଉଛନ୍ତି ସବୁଠୁ ଶ୍ରେଷ୍ଠତ୍ୱ। ତେଣୁ ପ୍ରଭୁଙ୍କର ଇଏ ପରମ ପବିତ୍ର ପରମ ପାବନ କ୍ଷେତ୍ର, ଯେଉଁଠି ପ୍ରଭୁ ସାରା ସଂସାରକୁ ଆଶ୍ରୟ ଦେଇ ବିଶ୍ୱ ବ୍ରହ୍ମାଣ୍ଡର ସର୍ବପ୍ରାଣୀଙ୍କର ଆଶ୍ରୟଦାତା ହେଇଛନ୍ତି ପ୍ରଣବ ସ୍ୱରୂପ ପ୍ରଭୁ ଜଗନ୍ନାଥ, ଆଦିବ୍ରହ୍ମ ସର୍ବଗୁଣାତୀତ ପୁରୁଷ ପ୍ରଭୁ। ସେ ହିଁ ଓଙ୍କାର ରୂପୀ ସମସ୍ତଙ୍କର ଆଶ୍ରୟଦାତା। ସେଇ ସଜ୍ଜନମାନଙ୍କୁ ସଦ୍ଗତି ପ୍ରଦାନ କରନ୍ତି, ଦୁର୍ଜନମାନଙ୍କୁ ମଧ୍ୟ ସଂହାର କରନ୍ତି। ବିଶାଳ ଆକାର ତାଙ୍କର, ଅଟଳ ମହାମେରୁ ସିଏ। ସେ ନିଜେ ହେଉଛନ୍ତି ପୁରୁଷୋତ୍ତମ, ତାଙ୍କର ଧାମ ହେଉଛି ପୁରୁଷୋତ୍ତମ ଧାମ। ଆମେ କହୁନେ ପୁରୁଷୋତ୍ତମ ଧାମ, ପୁରୁଷୋତ୍ତମ ଧାମ। ତେଣୁ ସେ ହେଉଛନ୍ତି ସମସ୍ତ ତତ୍ତ୍ୱର, ସମସ୍ତ ଜ୍ଞାନର, ସମସ୍ତ ଶାସ୍ତ୍ରର ଉର୍ଦ୍ଧ୍ୱରେ। ଗୀତା ଭାଗବତ ହେଉଛି ତାଙ୍କର ମୁଖ ନିଃସୃତ ବାଣୀ। ଗୀତା, ଭାଗବତ, ପୁରାଣ, ଶାସ୍ତ୍ର, ଉପନିଷଦ, ସଂହିତା ସବୁଥିରେ ସିଏ, ତାଙ୍କୁ ନେଇ ସବୁ। ତେଣୁ ସେ ଶାସ୍ତ୍ର ଗୁରୁ, ଶାସ୍ତ୍ର ଗୁରୁ ରୂପରେ ମନ୍ତ୍ରଦାନ କରୁଥିବାରୁ ମହାପ୍ରଭୁ ବା ମହାପ୍ରଭୁଙ୍କୁ ମନ୍ତ୍ରଦହ କୁହାଯାଏ। ପ୍ରବଳ ବଳଶାଳୀ ଯେ କେବଳ ଧାର୍ମିକ କର୍ମ କରନ୍ତି, ଯେଉଁ କୁହାଯାଏ ମହାପ୍ରଭୁ ସମସ୍ତ ଭକ୍ତଙ୍କର ଜ୍ଞାନଦାତା। ଜୀବର ଜୀବନ ଧାରଣ ପାଇଁ ସେ ଯାହା ଆବଶ୍ୟକ ସମସ୍ତଙ୍କର ବିଧାନକାରୀ। ପ୍ରଭୁଙ୍କର ରୂପ କୌଣସି ନିର୍ଦ୍ଦିଷ୍ଟ ମତବାଦକୁ ସୂଚାଏ ନାହିଁ ମଧ୍ୟ। ଯିଏ ତାଙ୍କୁ ଯେଉଁ ରୂପରେ ଖୋଜିଛି, ଯେଉଁ ରୂପରେ ଭଜନ କରେ, ତାଙ୍କୁ ଅନୁରୂପ ଫଳ ପ୍ରଦାନ କରନ୍ତି। ତେଣୁ ଅଶେଷ ଶକ୍ତିର ଗନ୍ଥାଗର, ସର୍ବଶକ୍ତି ମାନ, ସର୍ବଶକ୍ତିର ଗନ୍ଥାଧର, ଜୀବର ଉନ୍ନତିରେ ଯିଏ ଆନନ୍ଦିତ ହୁଅନ୍ତି ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜୀବର ଉନ୍ନତିରେ ସେ ଆନନ୍ଦିତ ହୋଇଥାନ୍ତି। ଏକମାତ୍ର ସିଏ ହିଁ ଶରଣ ଦେବାକୁ ସମର୍ଥ, ରକ୍ଷା କରିବାକୁ ସମର୍ଥ ତ୍ରିଲୋକରେ। ତ୍ରିଲୋକରେ ଏକମାତ୍ର ଶରଣ ଦେବାକୁ ସମର୍ଥ ରକ୍ଷାକର୍ତ୍ତା ହେଉଛନ୍ତି ସେଇ। ତେଣୁ ସର୍ବଶ୍ରେଷ୍ଠ ଧର୍ମ ରକ୍ଷାକାରୀ, ମନର ଅଧିପତି, ସିଏ ମହାଜ୍ଞାନୀ, ମହାନ ଐଶ୍ୱର୍ଯ୍ୟ ପ୍ରଦାୟକ, ସବୁକିଛି ଭକ୍ତଙ୍କୁ ପ୍ରଦାନ କରିଦେବେ। ସେ ହିଁ ସଂସାର ପାଳକ। ଏ ସଂସାର ପାଳକ ହେଉଛନ୍ତି ସିଏ। ତେଣୁ ଆମେ କହୁଛେ ପ୍ରଭୁ ଭବଗ୍ରାହୀ, ସେ ଭବପାଳକ, ସଂସାର ପାଳକ। ସଂସାରକୁ ଦେଖୁଛନ୍ତି ଯିଏ, ମଣିଷର ସମସ୍ତ କାର୍ଯ୍ୟର ଦ୍ରଷ୍ଟା ହେଉଛନ୍ତି ସିଏ ମହାପ୍ରଭୁ। ମଣିଷର ସମସ୍ତ କାର୍ଯ୍ୟର ଦ୍ରଷ୍ଟା ହେଲେ ହିଁ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କୁ ନେଇ ଆମେ ସବୁକିଛି କହୁଛେ। ମହାପ୍ରଭୁଙ୍କୁ ନେଇ ସିଏ ହେଉଛନ୍ତି, ତାଙ୍କଠୁ ଦାନୀ ଆଉ କେହି ନାହାନ୍ତି। ସିଏ ହେଉଛନ୍ତି ମହାଦାନୀ, ସିଏ ହେଉଛନ୍ତି ଭକ୍ତି ପ୍ରଦାନକାରୀ। ତେଣୁ ସିଏ ସଜ୍ଜନମାନଙ୍କୁ ସଦ୍ଗତି ପ୍ରଦାନ କରନ୍ତି ଏବଂ ସମସ୍ତ ପ୍ରାଣୀଙ୍କର ମଙ୍ଗଳକାରୀ, ମଙ୍ଗଳ ହିତକାରୀ, ମଙ୍ଗଳ ପ୍ରଦାନ କରେ। ସର୍ବଦା ସର୍ବଦା ଯିଏ ପ୍ରାଣୀର ମଙ୍ଗଳ ଚିନ୍ତା କରନ୍ତି। ତେଣୁ ସବୁକିଛି ଦେବା ପାଇଁ ଯିଏ ସମର୍ଥ ସିଏ ହେଉଛନ୍ତି ପ୍ରଭୁ। ସେ ନିର୍ଗୁଣ ନିରାକାର ହେଲେ ମଧ୍ୟ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚତୁର୍ବର୍ଣ୍ଣର ସ୍ରଷ୍ଟା। ତେଣୁ ଶ୍ରଦ୍ଧା, ବିଶ୍ୱାସ, ପ୍ରେମ ପ୍ରଭୃତି ସଦ୍ଗୁଣ ଧର୍ମକୁ ଯିଏ ସୁରକ୍ଷା ପ୍ରଦାନ କରନ୍ତି ସେ ହିଁ କି ଏକମାତ୍ର ଠାକୁର ହେଉଛନ୍ତି ପ୍ରଭୁ। ମନର ଏକାଗ୍ରତା ଆସେ ତାଙ୍କୁ ଦେଖିଲେ। ଚିତ୍ତର ଏକାଗ୍ରତା ଯିଏ ପ୍ରଦାନ କରନ୍ତି ସେ ହେଉଛନ୍ତି ସେଇ ପ୍ରଭୁ।
ଜୀବର ଏକାଗ୍ରତାକୁ ପ୍ରଦାନ କରନ୍ତି, ଚିତ୍ତର ଏକାଗ୍ରତାକୁ ଯିଏ ପ୍ରଦାନ କରନ୍ତି, ସେ ହେଉଛନ୍ତି ସେଇ ପ୍ରଭୁ କରୁଣା ବରୁଣାଳୟ ବା କରୁଣାତ୍ମକ ବୋଲି କୁହାଯାଏ। ହୃଦୟ ଯାହାଙ୍କର କରୁଣାରେ ପରିପୂର୍ଣ୍ଣ, ହୃଦୟ ଭିତରେ ତାଙ୍କର କରୁଣା ଛଡ଼ା ଆଉ କିଛି ନାହିଁ। ତେଣୁ କୁହାଯାଏ ସେ ହେଉଛନ୍ତି କରୁଣାତ୍ମକ, କରୁଣାକର, କରୁଣା ବରୁଣାଳୟ। ସେ ହିଁ ସମଗ୍ର ସୃଷ୍ଟିର ସର୍ଜନାକାରୀ ଏବଂ ସକଳ ଦୁଃଖହାରୀ, ଭକ୍ତର ତ୍ରିତାପ ନାଶକାରୀ। ଭକ୍ତଟିଏ ଯେତେବେଳେ ଯାଏ, ତାର ତ୍ରିତାପକୁ ନାଶ କରନ୍ତି ଏବଂ ତାର ସକଳ ଦୁଃଖକୁ ହରଣ କରିଦିଅନ୍ତି। ତେଣୁ ସକଳ ଦୁଃଖହାରୀ, ଭକ୍ତର ତ୍ରିତାପ ନାଶକାରୀ ହେଉଛନ୍ତି ପ୍ରଭୁ। ତେଣୁ ସୃଷ୍ଟିର ଆରମ୍ଭରୁ ଯୁଗେ ଯୁଗେ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ନିବାସ କରିଛନ୍ତି। ଯେଉଁ କ୍ଷେତ୍ରକୁ ଆମେ ଦର୍ଶନ କରିବାକୁ ଆସୁଛେ, ଯେଉଁ କ୍ଷେତ୍ରକୁ ଆମେ ଦର୍ଶନ କରୁଛେ, ସୃଷ୍ଟି ପ୍ରଳୟ ହେବା ପରେ ମଧ୍ୟ ସେଇ ସ୍ଥାନ ତ୍ୟାଗ କରିବେ ନାହିଁ। ତେଣୁ ସିଏ ହିଁ ପ୍ରଭୁ, ସେଇ ମହାବ୍ରହ୍ମ ବିଶାଳ ଅତି ବଡ଼ ଶ୍ରେଷ୍ଠ ତ୍ରିଭୁବନ ଶାସକ, ଜୀବର ଶ୍ରେଷ୍ଠ ଗତି ପ୍ରଦାନକାରୀ ପ୍ରଭୁ। ତେଣୁ ଏକମାତ୍ର ପ୍ରଭୁଙ୍କର ଆଶ୍ରିତ ଏ ମନୋଭାବନା ନେଇ ପ୍ରଭୁଙ୍କର ପଦାରବିନ୍ଦେ ନିଜକୁ ସମର୍ପିତ କରିଦେବା। ଶରଣାଗତରେ, ସମର୍ପଣରେ ପ୍ରଭୁଙ୍କର ଅଶେଷ କୃପା ସାନ୍ନିଧ୍ୟ ଲାଭ କରିବା। ଆସନ୍ତୁ, ସମୟ ହେଲାଣି। ଜୟ ଜଗନ୍ନାଥ ଟିଭିର ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ କରାଯାଉଛି, କାର୍ଯ୍ୟକ୍ରମ ସୂଚନା। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।